ଯାଉଛନ୍ତି। ଠିକଣା ବେଳକୁ ସାଙ୍ଗ ଥିବେ
ନା
ଥିବେ ଆଜ୍ଞା।
ଆରେ
ଇଏ ଯିବ ଗଲା ବେଳେ ଗୋବିନ୍ଦ ସାରଥି ରେ 100 ଟଙ୍କା ବାହାରେ ମାରିକିରି ହଲ ହଲ କରୁଛୁ ମୋ ଆଗରେ।
ଆଜ୍ଞା। ହେଲା ନା, ହେଲା ନା, ହେଲା ନା।
ଏ ଟୋକା, ଏ ମନ ଦେଇକିରି ଶୁଣ। ମୋ ବାପା ମାନଙ୍କ ଆଗରେ କହୁଥିଲି, କହିଲେ ଆମେ ଦୂର ବାଟରୁ 20 କିଲୋମିଟର ବାଟରୁ ଆଇଛୁ।
ଆଜ୍ଞା।
ମୁଁ କହୁଥିଲି ତାଙ୍କ ଘର ଯୋଉଠି ମୋ ଘର ସେଇଠି।
ହଁ।
ଭୁଲ ଆଜ୍ଞା?
ନା, ଭୁଲ।
ଭୁଲ ଆଜ୍ଞା?
ଆମର ଜଗତସିଂହପୁର।
ଆପଣମାନେ ଭାବି ପାରନ୍ତି ମୋ ଘର ଜଗତସିଂହପୁର, ଆପଣମାନଙ୍କ ଘର ଇଏ ରଣପୁର ଏରିଆର କୋଉ ଗାଁର କାହା ଘର ହେଇଥିବ। ନାଇଁ ଆଜ୍ଞା, ଆମେ ଯେତେ ଆଜି ଏ ସଭାରେ ବଇଛେ ସମସ୍ତଙ୍କ ଘର ଗୋଟିଏ ଜାଗାରେ। ଆମେ ଠିକଣା ଭୁଲିଛେ ବେଲି କିଏ କହୁଛି ମୋ ଘର ରଣପୁର, କିଏ କହୁଛି ମୋ ଘର ଜଗତସିଂହପୁର, କିଏ କହୁଛି ମୋ ଘର କଟକ, କିଏ କହୁଛି ମୋ ଘର ଭୁବନେଶ୍ୱର, କିଏ କହୁଛି ପୁରୀ। ତାହେଲେ ଆମମାନଙ୍କ ସମସ୍ତଙ୍କ ଘର କୋଉଠି? ଭୀମ ଭୋଇ ରେଢାଖୋଲ କନ୍ଧରାପଲ୍ଲୀର ସନ୍ଥ ଧାଡ଼ିଏ ଦେଲେ ପ୍ରମାଣ। ଏ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। କେଡ଼େ ଜ୍ୟୋତିର୍ମୟ ଠିକଣା ଆମର, ଆମେ ସମସ୍ତେ ଭୁଲିଗଲେ।
ଠିକଣା।
ପାଲା ହଉଥିଲା, ରାତି ପାହୁଥିଲା, ଆପଣମାନେ ଦେଖିଥିବେ ସେ ପାଲା, ଦେଖିନାହାନ୍ତି ଆଜ୍ଞା? ରାତି ପାହୁଥିଲା, ମୋ ମା ମାନେ ଦାଣ୍ଡ ଦୁଆର ଖରିକିଲା ବେଳକୁ ଉଠିକିରି ଦେଖୁଥିବେ ପାଲା ହଉଛି। ଇଏ 12ଟା ବାଜିନି, ଡେରି ହେଲାଣି, ଘର ଦୂର, ଆମ ଘର ଆମେ ତ ଏପର୍ଯ୍ୟନ୍ତ ସ୍ଥିର କରିପାରିଲେନି, ଆଉ ଘର କଣ ଖୋଜୁଛି?
ଆରେ ଘର କୋଉଠି?
ଭୀମ ଭୋଇ କହିଲେ ଇଏ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ଧରି, ସେ ନାମ ବ୍ରହ୍ମକୁ ଧରି, ଅନାଦି ମଣ୍ଡଳରୁ ସର୍ବେ ଅନାଦି। ରେ ତତେ କଣ ଗୋଟେ ବେମାରୀ ଧରିଛି କି ରେ? କାଲି ଜଣେ ଭାଇ ମୋର, ଜଣେ ପୁଅ ମୋର 20 ଟଙ୍କା ଆଣି ଦେଇଦେଲା, ତୋର ଧରିଛି ବାଘ।
ଆଜି କହୁଛୁ ଆଉ ମିଳିବ ସେମିତି ବଜେଇବୁ।
ଭୀମ ଭୋଇଙ୍କ ଗୀତ ବୋଲିଲେ ମୃଦଙ୍ଗ ବୁଲେଇଲା।
ଆରେ ସିଏ
ପାଗଲ ଟିକେ ଧୀରେ ଧୀରେ।
ଆଜ୍ଞା। ହଉ।
ମୋ ବାପା ମାନେ ସବୁ ଆଜି ବସିଛନ୍ତି, ଯନ୍ତ୍ରଣା ଜର୍ଜରିତ, ଯନ୍ତ୍ରଣାକ୍ଲିଷ୍ଟ ଶରୀର, ବ୍ୟାସ ସରୋବର କୂଳରେ ପଡ଼ିଛି ଦୁର୍ଯ୍ୟୋଧନ।
ଶରୀର।
କାହିଁକି ଏଭଳି ଘଟଣା ଘଟିଲା ଆପଣମାନେ ଶୁଣୁଥିଲେ। ପ୍ରଥମେ ଆସିଥିଲା ହସ୍ତିନାପୁରର ସାମ୍ରାଜ୍ଞୀ ମା ଗାନ୍ଧାରୀ। ଢେର କଥା ହେଲା, ଏ ପୁଅ, ଜୀବନ ସାରା ଆମେ ଢେର ଅନ୍ୟାୟ ନୀତି କରେ, ଜୀବନର ଅନ୍ତିମ କ୍ଷଣକୁ ଆଜ୍ଞା ଆମ ଯୁବା ବେଳେ ମନେ ପଡନ୍ତି ନାହିଁ ସିଏ, ଯେତେବେଳେ ଆଉ ଚାଲି ହଉନାହିଁ, ଯେତେବେଳେ ହାତ ବଲ କରୁନାହିଁ, ଯେତେବେଳେ ଶରୀର ଚାହୁଁନାହିଁ, ସେତିକି ବେଳେ ଆଜ୍ଞା ଆମେ ପ୍ରଭୁଙ୍କୁ ଡାକେ।
ନା ବେଶ ଆଜ୍ଞା।
ଆଜି ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ସେଇଭଳି ଏକ ଅବସ୍ଥାରେ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କୁ ଡାକିଲା। ଆପଣ ଶୁଣୁଥିଲେ ଭାଇଙ୍କର ଆଜିର ଯୋଉ ପାଲା, ଆହା ଦିବ୍ୟ ଅନୁଭୂତି। ପ୍ରଭୁ କୁଆଡେ ଆସି ପହଞ୍ଚିଲେ ଆଜ୍ଞା? ତାଙ୍କ ବାୟକ ନାରଣ ବାବୁ ପ୍ରଶ୍ନ କଲେ, ଏ ତ ରାଉତ ମହୋଦୟ ହେଇଛନ୍ତି, ଦୁର୍ଯ୍ୟୋଧନ ଏ ତ ପାଲାରେ ଏଭଳି କାର୍ଯ୍ୟକ୍ରମ ହୁଏ। କିଏ? ରତିକାନ୍ତ ପ୍ରଧାନ ମହୋଦୟ ମତେ 20 ଟଙ୍କା ଦେଇଛନ୍ତି। ରତିବାବୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରନ୍ତୁ। 20 ଦେଲେ ଆଉ ଟିକେ ଅଧିକା ଦେଲେ, ଗୁଡ଼ାଏ ବାଟରୁ ଆଇଛି,
ସାର୍ କହୁଛନ୍ତି ଆଉ ଦେବେ।
ତେଲ ଖର୍ଚ୍ଚ ଢେରେ ହେଇଛି। ହଉ, ରତିକାନ୍ତ ବାବୁଙ୍କର ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବେ ଆନନ୍ଦ କବାର। ଏ ପୁଅ, ସେଦିନ କୁଆଡେ ପ୍ରଭୁ କହିଥିଲେ, ଆପଣମାନେ ଶୁଣୁଥିଲେ ଆଜ୍ଞା, ତୁ ଜଉ ଘରେ ପୁରେଇ ପାଣ୍ଡବ ମାନଙ୍କୁ ନିଆଁ ଲଗେଇଦେଲୁ, ପୋଡ଼ିଦେଲୁ, ଅଗ୍ନିଦ ଗରଦଶ୍ଚୈବ।
ପଡ଼ିଛୁ।
ମତେ ଦେଇଦେଲା ବେଳକୁ ବାପା କହୁଛନ୍ତି ନାଇଁ ବାୟକକୁ ଦିଅ। ହଉ ହଉ ହଉ, କଣ ଆପଣଙ୍କ ନାଁ ଆଜ୍ଞା? ଓହୋ, ଆମ ଘୁଙ୍ଗୁରର ଦାଦା, ତାହେଲେ ଭାଇ ମୋର। ହଉ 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 ହଉ, ମହାପ୍ରଭୁ ଆପଣଙ୍କୁ ଶତମଷ୍ଟୋତ୍ତର ବର୍ଷ ପ୍ରମାୟ ଦିଅନ୍ତୁ। ଯାହା ହଉ ଆପଣ କଳା ପ୍ରତି ସମବେଦନା ଜଣେଇଛନ୍ତି, 50 ଟଙ୍କା ଦେଇଛନ୍ତି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଆଜ୍ଞା ମୁଁ କହିଛି ଆଜ୍ଞା, ମୋ ଜାତି ବଢେଇ ବିନ୍ଧ କରିବି ଯେତିକି, ସାଲ କରିବି ସେତିକି।
ବାବା
ନିଆଁ ଲଗେଇକିରି ପୋଡ଼ିଦେଲା।
ହଁ, ପାଣ୍ଡବ ମାନଙ୍କୁ।
ଖାଲି ସେତିକି ନୁହଁ, ଦ୍ରୌପଦୀ କି ବିବସ୍ତ୍ରା କଲା, ପଶା ଖେଳେଇ କପଟ ଭାବରେ ସମସ୍ତ ପ୍ରାଚୁର୍ଯ୍ୟକୁ ଐଶ୍ୱର୍ଯ୍ୟକୁ ଅପହରଣ କରିକିରି ନେଲା।
ଆଉ କଣ କଲା? ବ୍ୟବସ୍ଥା କଲା, ହରଣ କଲା। ହଁ,
ଏଇଥିପାଇଁ ଦୁର୍ଯ୍ୟୋଧନ ଆଜି ଜାନୁ ଭଗ୍ନ ହେଇକିରି ପଡିଛି।
ପଡ଼ିছে।
ପଡ଼ିଛି ପଡ଼ିଛି।
ମୁଁ ଟିକେ ଗୋଟାଏ କଥା ଆଗ ବାପା ମାନେ କହିବେ, ଇଏ ଯୋଡ଼ାଏ ପ୍ରଶ୍ନ ରାଉତ ପଚାରିଥିଲେ, କିଏ ଭାଇମାନେ ସବୁ ଯାଉଛନ୍ତି, ଇଏ ବୋଧେ ଏମିତି କଥା କହି କହିକିରି ଇଏ ପ୍ରଶ୍ନକୁ ଆଡେଇ ଦବ। ମୁଁ ଗୋଟାଏ କଥା ଆଜ୍ଞା, ପ୍ରଭୁ କହିଛନ୍ତି ଏଇ କାର୍ଯ୍ୟ କରିବାରୁ ଏ ଦୁର୍ଯ୍ୟୋଧନ ତୁ ଆଜି ଏଭଳି ଅବସ୍ଥା ଭୋଗ କରିଛୁ। ଏ କଥା ରହିଲା, ୟାର ସମାଧାନକୁ ଆମେ ଯିବା ଯେ ପଣ୍ଡୁଙ୍କ ଔରସରୁ କେହି ଜନ୍ମ ନ ହେଇ କାହିଁକି ପାଣ୍ଡବ
ହେଲେ
ନାହିଁ କି ଆଜ୍ଞା?
ହଁ,
ମୁଁ ଟିକେ ସାମାଜିକ ଢଙ୍ଗରେ ଆପଣଙ୍କୁ ଧାଡ଼ିଏ ଉତ୍ତର ଦଉଛି, ଆପଣମାନେ ଗ୍ରହଣ କରନ୍ତୁ।
ହଁ,
ଆଜ୍ଞା ରାଉତ ମହୋଦୟଙ୍କର ଖଣ୍ଡେ ବିଲ ମୋରି ବିଲ ପାଖରେ ଅଛି।
ଆରେ ତାଙ୍କ ବିଲ ତମ ବିଲ ପାଖରେ
ଆଜ୍ଞା ଟିକେ ଆପଣମାନେ ୟାକୁ ସରଳ ଭାବରେ ସାମାଜିକ ଢଙ୍ଗରେ
ହଁ, ସାଙ୍ଗୁଳା
ଆଜ୍ଞା।
ୟାକୁ ଟିକେ ଗ୍ରହଣ କରନ୍ତୁ।
ଆଜ୍ଞା ଆଜ୍ଞା।
ଏ ପୁଅ, ଏ ରାଉତ ମହାଶୟ ପାଲା ସବୁବେଳେ ବିଲ କମଣ କରିପାରେନାହିଁ।
ନା,
ଏ ପୁଅ, ଏ ଗୋଟାଏ ଥର ଗଲେ ଟ୍ରାକ୍ଟରରେ ଗୋଟାଏ ଓର ହଳ ବୁଲେଇ ଦେଇକରି ଚାଲି ଆଇଲେ।
ହଁ, ହଁ,
ଘାସ ମଲା।
ମୁଁ ମୋ କିଆରି ଚାରି ଓଡ଼ ହଳ କରି
ମୋଟର ପଡ଼ିଛି।
ଧାନ ବୁଣିଲି।
ହଁ,
ବିହନ ପଡି ସାରିବା ପରେ ଆଇଲା ଏକ ଧୁମାଳ ବର୍ଷା। ସେ ବର୍ଷାରେ ମୋ ବିଲରେ ଯୋଉ ବିହାନ ବୁଣା ହେଇଥିଲା ସିଏ ସବୁ ଭାସି ଯାଇ ରାଉତ ବାବୁଙ୍କ ବିଲରେ ଲାଗିଲା। ଧାନ ବୁଣା ନ ହେଇବି ଧାନ ଗଛ ହେଲା। ଆଜ୍ଞା ଧାନ ଗଛ ହେଲା। ପୁଅରେ ଯେତେବେଳେ ଆଜ୍ଞା ଦେଖିଲେ, କହିଲେ ଧାନ ଗଛଟା ତ ବଢିଆ ହେଇଛି।
ବଢିଆ ଗଛ ହେଇଛି।
ଗ୍ରୋମର ସାର ନେଇ ମାଇଲେ, ଧାନ ବଢିଲା, ଏଡେ ଏଡେ କାନ୍ଦି ହେଇକିରି ଧାନ ନାଲି ଗୁରୁ ଗୁରୁ ହେଲା।
ଲୋ ବାପ,
ସାରେ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ନିବେଦନ କରୁଛି, ସେ ଧାନ କାଟିବ କିଏ?
ବିହାନ ଆପଣଙ୍କର ବିଲ ତାଙ୍କର।
ଆଜ୍ଞା କାଟିବ କିଏ?
ଆପଣଙ୍କର ବିହନ
ତତେ ପଚାର ବସ୍ ଦେଢ଼ ଖେଲିଆ।
ନା ରେ, ନୁହଁ, ସେ କଥା ନୁହଁ ରେ।
ସାରେ କାଟିବ କିଏ?
କିଏ
ଯାହା ବିଲରେ
ଏଇ ଦେଖିଲ
ଆଉ ବିହାନ କୋଉଠୁ ଆଇଲା ସିଏ କାହିଁ ଖୋଜା ହଉଛି?
ଇରେ ହେ, ସେ ବ୍ଲକ ବିହନ।
ଏତେ ଗଭୀର
ର ର ର ଶୁଣ ମନ ଦେଇ।
ଆଜ୍ଞା।
ଦୁର୍ଯ୍ୟୋଧନ ଅନେଇଲା,
ଆହା,
ପ୍ରଭୁ ଶେଷରେ ମହାଭାରତୀୟ ଜୀବନ ଚର୍ଯ୍ୟାରେ ଯାହା କିଛି ଘଟିଗଲା,
ହଁ ହଁ ଏ
ହଁ,
କଣ କଣ ହେଇଛି, କିଏ ଦାୟୀ କରୁଛନ୍ତି ଆପଣ ମତେ? ମୁଁ ଦାୟୀ?
ଆଉ ତାହେଲେ
ମୁଁ ଦାୟୀ? ଗୋଟେ ମଙ୍ଗଳାଚରଣ ପଢିଥିଲି ବ୍ରହ୍ମ ସଂହିତାରୁ।
ହଁ
ବ୍ରହ୍ମ ସଂହିତାକାର ଏଇ ମଙ୍ଗଳାଚରଣରେ ଲେଖିଲେ, ଅନାଦି ରାଦି ଗୋବିନ୍ଦ ସର୍ବ କାର୍ଯ୍ୟସ୍ୟ କାରଣମ।
ହଁ
ହେ ଗୋବିନ୍ଦ, ହବ।
କେସ୍ ହବ।
ଦାୟୀ ମୁଁ ନା ଦାୟୀ ତମେ? କଣ ଆଜ୍ଞା ବୁଝୁଛନ୍ତି ନା? ବ୍ୟାସ ସରୋବର କୂଳରେ ପଡ଼ିଛି ଦୁର୍ଯ୍ୟୋଧନ। କୃଷ୍ଣ ଦାୟୀ କରୁଛନ୍ତି, ହେ ଦୁର୍ଯ୍ୟୋଧନ, ଦାୟୀ ହଉଛୁ ତୁ। କିନ୍ତୁ ଦୁର୍ଯ୍ୟୋଧନ ଆଖିରେ ଲୁହ, ପଚାରିଲା ଉତ୍ତର ଦିଅ ହେ କୃଷ୍ଣ, ଦାୟୀ ମୁଁ ନା ଦାୟୀ ତମେ?
ନା ଆପଣ?
ଯେତେ ଯାହା ହେଇଛି, ଦ୍ରୌପଦୀ ବିବସ୍ତ୍ରା କୁହ, ପଶା ଖେଳ କୁହ, ବା ନିଆଁ ଲଗେଇ ପାଣ୍ଡବଙ୍କ ଘରକୁ ପଡ଼ିଦବା କଥା କହ, ଇଏ ସବୁ ଉପସର୍ଗ ମାତ୍ର।
ହଁ ହଁ।
ଆଜ୍ଞା ଆପଣଙ୍କର ଜ୍ୱର ହେଇଛି, ଦେହ ତାତିଛି, ଦେହ ତାତିଛି ମାନେ କେବଳ କଣ ଜ୍ୱର ହେଇଛି?
ହଁ। ନା।
ଡାକ୍ତରଙ୍କ ପାଖକୁ ଆପଣ ଯିବେ, ଟେଷ୍ଟ କରିବେ, ପୁଅରେ ଖାଲି ଥଣ୍ଡା ହେଲେ ଜ୍ୱର ହୁଏ ନାହିଁ,
ଆଜ୍ଞା। ନା ନା।
ଯଦି ପେଟ ଗୋଳମାଳ ହେଲା ବି ସାର୍ ଜ୍ୱର ହୁଏନି?
ହଁ, ଶରୀର ପୀଡ଼ା ହେଲେ ବି ଜ୍ୱର ହବ।
ଆଜ୍ଞା ଜ୍ୱରଟା ଦେହ ତାତିବାଟା ଉପସର୍ଗ, କାରଣ
ହଁ। ହଁ। ଏ କାରଣ କଣ ଅନ୍ୟ ପ୍ରକାର?
କାରଣ ଯଦି ଜାଣିନାହାନ୍ତି ଆପଣ ଆଜ୍ଞା, ଜ୍ୱର ହେଲା ବୋଲି ଯଦି ଖାଲି ପାରାସିଟାମଲ ଖାଇବେ କଣ ଆଜ୍ଞା ପଳେଇବେ?
ହଁ ହଁ।
ଆଜ୍ଞା ଖାଲି ପାରାସିଟାମଲ ଖାଇଲେ ଇଏ ଥଣ୍ଡାରୁ ସିନା ଜ୍ୱର ହେଇଥିଲେ କମିବ, ଯଦି ପେଟ ଖରାପ ହେଇକରି ଜ୍ୱର ହେଇଥିବ ତାହେଲେ କଣ କମିବ ଆଜ୍ଞା?
ଏ କରୋନା ହେଇଥିବ। କମିବନି।
ମୁଁ କାହିଁ ଆପଣଙ୍କୁ ଏ କଥା କହୁଛି?
କାହିଁକି?
ପ୍ରଭୁ ଛିଡା ହେଇଛନ୍ତି। ଦୁର୍ଯ୍ୟୋଧନ କହିଲା, ହେ ପ୍ରଭୁ, ଏ ମହାଭାରତ ଯୁଦ୍ଧ ଭୂମିରେ ଯାହା ଯାହା ସବୁ ଆଜି ହେଇଯାଇଛି,
ହଁ ହଁ। ବେଶ।
ବାବା।
ମୁଁ ତା ପାଇଁ କି ମୋ ବିଚାରଧାରା ଭିତରେ ମୁଁ ତିନୋଟି କାରଣକୁ ଆଖି ଆଗରେ ରଖିଛି।
ହଁ।
କଣ?
କଣ?
ଯଦି ଶିକ୍ଷିତ କଲେଜ ପଢୁଆ ପୁଅ ଏ ସଭାରେ କେହି ଥିବେ ଆଜ୍ଞା, ଆଜିକାଲି ଆଉ ନାହିଁ, ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଫର୍ଦ ଫର୍ଦ କରି ଆପଣ ଲେଖିବେ, ଏ କଥା ଆଉ ନାହିଁ ଆଜ୍ଞା।
ନା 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 ନା।
ଅଛି ଏବେ ଅବଜେକ୍ଟିଭ କୋଶ୍ଚିନ୍ ନାଇଁ କି ଆଜ୍ଞା? ସେ କୋଶ୍ଚିନ୍ ତଳୁ ଅବଜେକ୍ଟିଭ ଉତ୍ତର,
ଅପସନ ରେ ବାह।
ଦିଟା ତିନିଟା ଭୁଲ ଠିକ ହେଇକିରି ଉତ୍ତର ଦିଆହଉଛି।
ହଁ ହଁ।
ଯଦି ଠିକ ଚିହ୍ନରେ ଆପଣ ଉତ୍ତର ଦେଲେ ମାର୍କିଂ 100,
ଠିକ ନାହିଁ। 100।
ଯଦି ଭୁଲ ଚିହ୍ନରେ ମାର୍କିଂ କରିଦେଲେ 0।
ଆଳୁ ପାଇବେ।
ଏ ଟୁନ ଖାଲି ଭୁଲ ଚିହ୍ନରେ ଠିକ ଦେଲେ ଏ ସାଧାରଣ ପରୀକ୍ଷାରେ ସିନା 0, ଯଦି ଇଞ୍ଜିନିୟରିଂ ପରୀକ୍ଷା ହେଇଥିବ ତାହେଲେ ମାଇନସ ମାର୍କିଂ,
ଆଜ୍ଞା। ହଁ। ହଁ ହଁ। କଣ ହବ?
ଓହୋ।
Minus marking. ପୁଅ ମନ ଦେଇକରି ଶୁଣ, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ?
ଆଜ୍ଞା। ଆଜ୍ଞା।
ହଁ।
ଗୋଟିଏ ପଟେ କୃଷ୍ଣ, ଗୋଟିଏ ପଟରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତିନିଟା ଉତ୍ତର ଦେଲା ଦୁର୍ଯ୍ୟୋଧନ। କହିଲା, ହେ ପ୍ରଭୁ, ନମ୍ବର 1 ଅବଜେକ୍ଟିଭ କୋଶ୍ଚିନ୍ ର ଅବଜେକ୍ଟିଭ ଆନ୍ସର, ପୋତା ଶାଳ, ଉଭା ତାଳ,
କୁହ।
ହଁ।
ରୁଅ ହେନ୍ତାଳ,
ହେନ୍ତାଳ।
ହେନ୍ତାଳ।
ଗଣ୍ଠି ବେତାଳ, ଘରଣୀ ଚେତାଳ, ତେବେ ସେ ଘର ଯାଏ।
ଚେତାଳ।
ଅପାଳ।
ସାର୍ ଏଇଟା ଅଛି ନା ନାହିଁ? ଏଇଟା ଓଡ଼ିଆ ଜନଜୀବନରେ ଅଛି ନା ନାହିଁ? ମୁଁ ଯଦି ପଚାରିବି ଆଜ୍ଞା, ଏ ଯୋଉ ରୂଢ଼ିଟା ଓଡ଼ିଆର ଜନଜୀବନରେ ଆପଣମାନେ ସମସ୍ତେ କହନ୍ତି, ତା ଉତ୍ତର କଣ?
ହଁ।
ତା ଉତ୍ତର ଯାହା, ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ?
କୁହ କୁହ।
ହଁ।
ତା ଉତ୍ତର ହଉଛି ସେଇଆ।
ଏଇଆ।
ଗଲା ଏକ।
ଏକ।
2 ନମ୍ବର ଉତ୍ତର ପୁଅରେ, ଝିମିଟି ଖେଳୁରୁ ମହାଭାରତ।
ହଁ ହଁ। ଆଜ୍ଞା। ଠିକ।
ଆଜ୍ଞା ଏଇଟା ଅଛି ନା ନାହିଁ?
ଆଜ୍ଞା।
ଅଛି ନା ନାହିଁ ଆଜ୍ଞା?
ହଁ।
ଝିମିଟି ଖେଳୁରୁ ମହାଭାରତ, ୟା ଉତ୍ତର ଯାହା, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ?
ହଁ।
ତା ଉତ୍ତର ପୁଅ।
ସେଇଆ। ଆଜ୍ଞା।
ଗଲା 2 ନମ୍ବର 3, ବୋପା ଖାଇଥିଲେ ତାଳ, ପୁଅକୁ ନାଗେଇ ଆଜ୍ଞା ଅଛି ନା ନାହିଁ?
ତିନି। କାଳ।
ମୁଁ ଯଦି ପଚାରିବି ଆଜ୍ଞା ୟା ଉତ୍ତର କଣ? ସମସ୍ତେ ତ କହନ୍ତି, ଆମେ କହୁଛୁ। ୟା ଉତ୍ତର ଯାହା, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ?
ବେଶ।
ହଁ।
ତା ଉତ୍ତର ସେଇଆ। ଗୋଟିଏ ପଟରେ କୃଷ୍ଣ,
ହଁ।
ଗୋଟିଏ ପଟରେ ଦୁର୍ଯ୍ୟୋଧନ ବିସ୍ଫାରିତ ନେତ୍ରରେ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ଅନେଇଛନ୍ତି। ଦୁର୍ଯ୍ୟୋଧନ କହିଲା, ପ୍ରଭୁ ତମେ ସବୁ ଜାଣିଛ, ସବୁ ଜାଣିଛ, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ ତମେ କଣ ଜାଣିନା?
ଆଜ୍ଞା।
ବହୁତ କାରଣ ଅଛି, କିନ୍ତୁ ମୁଁ ଆଜି ଏ ପୁଅ ଏ ସେଇ ଲୋକର ସାଙ୍ଗରେ ସାଙ୍ଗ ହେଇଥିବାରୁ ଆଜି ଏଭଳି ଦୁର୍ଯୋଗ ମୋ ଭାଗ୍ୟାକାଶରେ ଦେଖାଯାଉଛି। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ଯାହା କହୁଛୁ ତାକୁ ପ୍ରମାଣ କରିପାରିବୁ ତ?
ହଁ।
ଦୁର୍ଯ୍ୟୋଧନ କହିଲା, ପ୍ରଭୁ ଯଦି ଘଡ଼ିଏ ମୋ କଥା ଶୁଣିବେ ମୁଁ ଆପଣଙ୍କୁ ସବୁ କଥା କହିଦେବି।
ଠାକୁରେ। ହଁ ପ୍ରଭୁ।
ଆପଣମାନେ ସମସ୍ତେ ଜ୍ଞାନୀ, ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ।
ଆଜ୍ଞା।
ଏ ଗରିବ ପାଲାବାଲା ଆପଣମାନଙ୍କ ଆଗରେ ଧାଡ଼ିଏ କହିବ।
ଆଜ୍ଞା।
ଆପଣମାନେ ରାଉତ ମହୋଦୟଙ୍କର ଅଭିବ୍ୟକ୍ତି ଢେର ସମୟ ଶୁଣିଛନ୍ତି, ମୋ ପାଇଁ ମାତ୍ର ଘଣ୍ଟିଏ ଏଇ ଯୋଉ ତିନିଟା କଥା ଆଜି ସମାଧାନ ହବ।
ବାବା।
ଏ ପୁଅ ଏ ମନ ଦେଇ ଶୁଣ।
ହଁ,
ଏଇଠୁ ଆଜ୍ଞା ମୁଁ ଆପଣମାନଙ୍କ ଆଗରେ କହିବି, ଶୁଣୁଛନ୍ତି କୃଷ୍ଣ କହୁଛି ଦୁର୍ଯ୍ୟୋଧନ
କହୁଛନ୍ତି
ନା।
ହେଲା, ପ୍ରଭୁ ଟିକେ ଶୁଣ, ମତେ ତ ଦୋଷୀ କରିଦେଲ, ଧାଡ଼ିଏ ଧାଡ଼ିଏ କଥା ମୋର ଶୁଣ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ପୁଅରେ ସେଦିନ ବସିଥିଲେ ଜଣେ ବାବାଜୀ,
ବାବାଜୀ।
ଜଟାଜୁଟ ବିମଣ୍ଡିତ, ପାଦ ତଳେ ପଡି ରୋରୁଦ୍ୟମାନା, ଆକୁଳାୟିତ କେଶା ବିବର୍ଣ୍ଣ ବେଶା ଜଣେ ନାରୀ ସେ ବାବାଜୀଙ୍କ ଗୋଡ ତଳେ ପଡି କାନ୍ଦୁଛି।
ନାରୀ।
ସେ ବାବାଜୀ କେମିତି ଦେଖା ଯାଉଛନ୍ତି ଶୁଣରେ, ପାଲା ଦିଦିନି ଧଇଲାଣି, ଏପର୍ଯ୍ୟନ୍ତ ନୟାଗଡ଼ କବିତା ନରସିଂହପୁର ମଞ୍ଚକୁ ଛୁଇଁନି।
ଆଜ୍ଞା।
ଆପଣଙ୍କର ନୟାଗଡ଼ ଜିଲ୍ଲା ନାଇଁ କି ଆଜ୍ଞା? ନୟାଗଡ଼ କବିତା କାହା ଲେଖା?
କାହା ଲେଖା?
ଏଇ ବଢେଇ ଘର ପୁଅ ରଣପୁର ରଜା ପୁଅକୁ ଯିଏ ଶଳା କହିଥିଲା ସେ କବି ଆଉ କେହି ନୁହଁ, ଇଟା ମାଟିରେ ଘର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବସିଛନ୍ତି ବାବାଜୀ।
ନା।
ଟିକେ ଆଜ୍ଞା ଧ୍ୟାନ ଦେଇଥିବେ ମୋ କଥା। ପାଦ ତଳେ ପଡି କାନ୍ଦୁଛି ଜଣେ ଝିଅ।
ହଁ ହଁ। ଝିଅ।
ସେ ବାବାଜୀ କେମିତି ଦେଖାଯାଉଛନ୍ତି? ଏ ପୋଡା ମୁହାଁ, ବେଳେ ବେଳେ ଏମିତି ଆପଣ ତାକୁ ଭାରି ପ୍ରଶଂସା କରୁଛନ୍ତି, 50 ଦଉଛନ୍ତି, 100 ଦଉଛନ୍ତି, 20 ଦଉଛନ୍ତି, ଚୁଟି କେରାଏ ରଖିଛି। ଯେତେବେଳେ ମୁଁ ରାଗିବି ସେତେବେଳେ ଆଜ୍ଞା ସେ ଚୁଟି କେମିତି ଏମିତି ମୋ ଆଗରେ ହଲେଇବ, ଯେମିତି ମୁଁ ଆହୁରି ରାଗିବି।
ବହୁତ ଖର୍ଚ୍ଚ।
ଏ ପୋଡା ମୁହାଁ, ଏ ଗୋଟେ ଧାଡି ମୁଁ ଗାଉଛି, ପିଲା ର ର ରାଗ
ଛୋଟ ଲଙ୍କା।
ହେ ର ଶୁଣ ମନ ଦେଇକି। କବି ହେଲେ ଯଦୁମଣି, ଗୋଟାଏ ପଦ ଛାନ୍ଦ।
ଯଦୁମଣି। ବାହୁ।
ଆଜି ଏ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା
ଭସମ ଭୂଷିତ।
ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ।
ସେ ତ ମୟୂରିତ ନିଘ ଘନ ଚନ୍ଦ୍ର ଚନ୍ଦ୍ରିକା ସେ ତ ମୟୂର ଚନ୍ଦ୍ର ଚନ୍ଦ୍ରିକା ସେ ତ ଫଳିତ ଫଳିତ ଚନ୍ଦ୍ର ଚନ୍ଦ୍ରିକା ମୟୂର ଚାତୁରୀ ଯଦୁମଣି ସାହିତ୍ୟ, ନୟାଗଡ଼ କବିତା।
ଆଜ୍ଞା।
ପରେ ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା। ପୂର୍ଣ୍ଣଚନ୍ଦ୍ର।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ପିଙ୍ଗଳ ଭୂଷିତେ।
ହେ ବରେଣ୍ୟ ଜ୍ଞାନୀ ମାନେ, ଛାନ୍ଦ ପଦ ଗୋଟେ ମିନିଟ ଭିତରେ ଆପଣମାନଙ୍କ ଆଗରେ ଅର୍ଥ କରି ମୁଁ ପୁଣି ଆଗକୁ ଯିବି।
ହଁ ହଁ ହଁ।
ପରେ
ଆଜ୍ଞା।
ଧଳା ଶ୍ମଶ୍ରୁ କି ଦାଢି, ମୁଣ୍ଡରେ ଏଇ ଯୋଉ ଧଳା ବର୍ଣ୍ଣର ଜଟ, ସେ ତମ୍ବା ପଡିଗଲାଣି, ତମ୍ବାଟିଆ ହେଇଗଲାଣି।
ଆଜ୍ଞା। ତମ୍ବାଟିଆ, ତମ୍ବାଟିଆ।
ତାକୁ ବାବାଜୀ ମୁଣ୍ଡରେ ରୁଣ୍ଡେଇ ପୁଣ୍ଡେଇକିରି ଗୁଡେଇ ଦେଇଛନ୍ତି। ଖାଲି ସେତିକି ନୁହଁ, ସେ ଜଟାକୁ ଆଜ୍ଞା ଆପଣ ଦେଖିଥିବେ ଜଣେ ଜଣେ ବାବାଜୀ ମୁଣ୍ଡ ଉପରେ ଯେମିତି ଗୋଟେ ଶୃଙ୍ଗ ଭଳିଆ ଏତେ ଉଚ୍ଚା କରି ତା ବାନ୍ଧିଥିବେ ଯତ୍ନରେ ଗୁଡେଇକି, ଠିକ ତା ଉପରେ ଟିକେ ଯଜ୍ଞ ବିଭୂତି ପକେଇ ଦେଇଛନ୍ତି।
ନା। ଆଜ୍ଞା। ଆ ଦେଇ
ସେ କେମିତି ଦେଖାଯାଉଛି?
କେମିତି?
ଯଦୁମଣିଙ୍କ ଭାଷାରେ ଯଦୁମଣି କହିଲେ, ଗୈରିକ ଶୃଙ୍ଗେ, ଗେରୁଆ ପାହାଡର ଶିଖର ଦେଶରେ କୁହୁଡି ଘନୀଭୂତ ହେଲେ ଯୋଉ ଭଳିଆ ଶୋଭାକୁ ଧାରଣ କରେ, ଇଏ ସେଇଭଳି ଦେଖାଯାଉଛି।
ହଁ
ପୁଅରେ ପାଦ ତଳେ ଜଣେ ଝିଅ।
ଆଜ୍ଞା। ହଁ।
ଆଜ୍ଞା ଏବେ କହିବି ନାହିଁ, ଆମର କଥା ଅଛି ମହାଭାରତ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ଆଉ କୃଷ୍ଣଙ୍କ ଭିତରେ ଯୋଉ
ଆଉ
କଥୋପକଥନ ଚାଲିଛି,
କଥୋପକଥନ ଚାଲିଛି, କିଏ ଦାୟୀ?
ପ୍ରକୃତ ଦାୟୀ କିଏ?
ଏ ତ କୃଷ୍ଣ ଦାୟୀ କରିଛନ୍ତି, ଘର ପୋଡ଼ିଦେଲୁ,
ହଁ
ଅନ୍ୟାୟ ଭାବରେ ପଶା ଖେଳରେ ଐଶ୍ୱର୍ଯ୍ୟ ହରଣ କଲୁ,
ହଁ। ବଡ ଭାଉଜ।
ବଡ ଭାଉଜ ମା ସମାନ, ତାକୁ ହୁଏତ ନେଇ ଅସମ୍ମାନିତା କଲୁ, କେବଳ କାରଣ ଏଇ ନା ଆଉ କଣ?
ହଁ, ସବୁ ତୋର ଭୁଲ।
ଦୁର୍ଯ୍ୟୋଧନ କହିছে ସବୁ ଉପସର୍ଗ, ଇଏ କାରଣ ନୁହଁ। ଦୁର୍ଯ୍ୟୋଧନ ଦଉଛି ପାଦ ତଳେ ସେ ବାବାଜୀଙ୍କର ଗୋଟିଏ ଝିଅ ପଡି କାନ୍ଦୁଛି।
କାନ୍ଦୁଛି।
ସଜ୍ଜନ କେମିତି କାନ୍ଦିଲା? କାନ୍ଦିଲା କେମିତି? ସେ ବାବାଜୀଙ୍କ ପାଦ ତଳେ ମୁଣ୍ଡ ପିଟି କାନ୍ଦିବା ବେଳେ
ହଁ
ସାଧୁଙ୍କୁ ଗୁରୁ ବୋଲି ଜ୍ଞାନ କରିଛି, ଗୁରୁ ବୋଲି ପ୍ରାର୍ଥନା କରୁଛି।
ହଁ, ଗୁରୁ ଜ୍ଞାନ।
କେମିତି ପ୍ରାର୍ଥନା କଲା ଶୁଣ, କାଲି ଆମେ ପଢୁଥିଲେ, ଆଜି ଆଉ ଗୋଟେ ଧାଡି ପଢ।
କେମିତି? ଆଉ
ଆଜ୍ଞା।
ବହି ହଉଛି ନାରଦ ସଂହିତା, ଲେଖିଲେ ଋଷି ନାରଦ।
ବହି ନାରଦ।
ଗୁରୁ ଜ୍ଞାନ କରି ଏ ଝିଅ ଏ ବାବାଜୀ କେମିତି ମୁଣ୍ଡିଆ ମାରି କାନ୍ଦୁଛି, କେମିତି ହୁଏତ ଭକ୍ତି ଅର୍ଘ୍ୟ ନିବେଦନ କରୁଛି।
କେମିତି?
ଗୋଟେ ଶ୍ଲୋକଟି ଆମେ ଗାଇବା ଯେ ତାକୁ ଟିକେ ସ୍ୱରରେ ଗା।
ହଁ, ଗାଇବା।
ଏ ଝିଅ କେମିତି ଡାକୁଛି?
କେମିତି ଡାକିଲା?
ଅଜ୍ଞାନ ମୋହା ଅର ନବତାରଣା ସଂସାର ମୋକ୍ଷ
ସଂସାର ମୋକ୍ଷ ସ୍ଥିତି କାରଣାୟ, ସଂସାର ମୋକ୍ଷ ସ୍ଥିତି କାରଣାୟ,
ଦାନାୟ ତସ୍ମୈ ସତତଂ ନମାମି ଅଧ୍ୟାତ୍ମ ଶକ୍ତି ଗୁରବେ ଭକ୍ତ୍ୟା।
ଅଧ୍ୟାତ୍ମ ଶକ୍ତି ଗୁଣବେଦ ଭକ୍ତ୍ୟା, ଅଧ୍ୟାତ୍ମ ଶକ୍ତି ଗୁଣବେଦ ଭକ୍ତ୍ୟା।
ହାତ ଦିଟି ଯୋଡ଼ି ଦେଇଛି ସେ ସାଧୁ ମହାରାଜଙ୍କ ପାଦ ତଳେ ଆଜ୍ଞା ହାତ ଯୋଡ଼ି ମୁଣ୍ଡିଆ ମାରୁଛି। ଯାଇଛି ନାରଦ ସଂହିତା। ଆଉ ଗୋଟା ଧାଡ଼ିନେ କବି ହେଲେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ।
କଣ କହିଲେ?
ବହି ହଉଛି ରାମଚରିତ ମାନସ। ତୁଳସୀ କଣ କହିଲେ? ଇଏ ବନ୍ଦଉ ଗୁରୁ ପାଦ ପଦୁମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଗୁରୁତି ସରସ ସୁବାସ।
ଶ୍ରୀ ରାମ।
ଦ୍ୱିତୀୟ ଥାକ, ହାତରେ ସମୟ କମ, ବାପା ମାନେ ଶୁଣିବା ପାଇଁ କି ଉଦ୍ଗ୍ରୀବ। ପୁଅରେ ଗୁରୁଙ୍କୁ ଆଜ୍ଞା କରୁଛି ବନ୍ଦନା। ଭାଇ ମୋର କିଛି ଗୋଟେ ଆବଶ୍ୟକ ଅଛି, ଆପଣଙ୍କଠୁ ଗୋଟେ କଣ ଚାହୁଁଛି।
ଆଜ୍ଞା।
ମୁଁ ଖାଲି ଆପଣଙ୍କୁ ଖାଲି ବନ୍ଦନା କଲେ ହବ?
ନା।
ମୋର ଯାହା ଦରକାର ମୁଁ ଯଦି ଆପଣଙ୍କୁ ନ କହେ, ଆପଣ ମୋ କଥା ରଖିବେ?
ବସ୍। ହଁ।
ମୋ କଥା ଶୁଣିବେ?
ନା।
ଏ ଯୋଉ ଯୋଡ଼ିଏ ଗୁରୁ ବନ୍ଦନା ମୁଁ ପଢିଲେଣି, ଏଥିରେ କେବଳ ଗୁରୁଙ୍କ ପ୍ରଶସ୍ତି,
ଆଜ୍ଞା।
କାରଣ ନାହିଁ।
ଝିଅ କିନ୍ତୁ କାହିଁକି କାନ୍ଦୁଛି ଏଥିରେ କିଛି ନାହିଁ।
ନାହିଁ।
ପୁଅ, ତାହେଲେ ଆମେ ଧାଡ଼ିଏ ଗାଇବା ଯୋଉଥିରେ ଗୁରୁଙ୍କ ବନ୍ଦନା ଥବ, ଆଉ ଏ ଝିଅ କାହିଁକି କାନ୍ଦୁଛି ତାର ସୂଚନା ମଧ୍ୟ ସେଥିରେ ଥବ।
କାହିଁକି କାନ୍ଦୁଛି,
ତାହେଲେ ଗୁରୁ ନିଶ୍ଚୟ କୃପା କରିବେ।
ହଁ ନିଶ୍ଚିନ୍ତ।
ତାହେଲେ କିଏ ଲେଖିବେ? ପରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ।
ହଉ।
ଗୋଟାଏ ଧାଡ଼ି ଆଜ୍ଞା ଦେଲେ ପ୍ରମାଣ। ଏ ପୁଅ ଟିକେ ମନ ଦେଇକିରି ଶୁଣ। ତାହେଲେ ଝିଅ କଣ ଗୁରୁଙ୍କୁ କହିଲା? ମୁହଁକୁ ଅନେଇଛି, ପାଦ ତଳେ ମୁଣ୍ଡ ବାଡଉଛି, କାନ୍ଦୁଛି।
ଓହୋ। ଓହୋ।
ଡାକିଲା, କହିଲା, ଗୁରୁଜୀ,
ଗୁରୁଦେବ,
ଗୁରୁଦେବ ତ୍ରାହି କର, ତ୍ରାହି କର, ଜୟ ଅମନ ବିହାରୀ।
ବାବା
ଅମାନ ବିହାରୀ ହେ
ଗୁରୁଦେବ
ତ୍ରାହି
ତ୍ରାହି ଜୟ
ଅମାନ ବିହାରୀ ହେ ଗୁରୁଦେବ ଅମାନ ବିହାରୀ ହେ।
ମନ
ଦହିନ ଗମଇ
ମନ ବୁଦ୍ଧି
ଦହିନ ଗମଇ
କି ବୁଦ୍ଧି କରିବି ଯେ ଗୁରୁଦେବ
ଅମାନ ବିହାରୀ ହେ
ଗୁରୁଦେବ
ଅମାନ ବିହାରୀ ହେ
ଗୁରୁଦେବ
ତ୍ରାହି କର
ତ୍ରାହି ତ୍ରାହି ଜୟ। ଗୁରୁଦେବଙ୍କ ପାଦ ତଳେ ଏ ଝିଅ ଆଜି କାନ୍ଦି କାନ୍ଦି ନିବେଦନ କଲା, କହିଲା, ହେ ଗୁରୁଜୀ, ମୋ ମନ, ମୋ ବୁଦ୍ଧି, ମୋ ଚେତନା ସେ ଯାଇପାରୁନି। ଗୁରୁଜୀ, ଏବେ ମୁଁ କଣ କରିବି, ମତେ ବାଟ ବତେଇ। ଇଏ କଥା ଆଜ୍ଞା ଏ ଝିଅ କାହିଁ କହୁଛି ଗୁରୁଙ୍କ ଆଗରେ? ଆଜ୍ଞା ଇଏ ତ ନରସିଂହପୁର ପାଲା ମଞ୍ଚ, ଗୁରୁଙ୍କ ଆଗରେ ଆଜ୍ଞା କାହିଁ କହୁଛି? ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧ ଅତିବଡ଼ି ଜଗନ୍ନାଥ ଦାସ ଗୋଟାଏ ପଦ ଆଜ୍ଞା ପ୍ରମାଣ ଦେଲେ।
କଣ କହିଲେ?
ଆଜ୍ଞା ଆମେ ଯେତେ ସଭାରେ ଆଜି ବଇଛେ, ଆମେ ସମସ୍ତେ ହଉଛେ ଜଣେ ଜଣେ ମୁମୁକ୍ଷୁ।
ମୁମୁକ୍ଷୁ।
ସାରେ ବେଳେ ବେଳେ ଆଜ୍ଞା ଏଭଳି ଗୋଟା ଗୋଟା ହରଡ଼ ଘଣାରେ ଆମେ ପଡ଼ିଯାଏ, ଆମକୁ ଚତୁର୍ଦିଗ ଅନ୍ଧକାର ଦେଖାଯାଏ, ବାଟ ଆମକୁ ଦିଶେ ନାହିଁ। ସେତିବେଳେ ମାର୍ଗଦର୍ଶନ କରନ୍ତି କିଏ? କିଏ କରନ୍ତି ଆଜ୍ଞା? ଭାଗବତ ପ୍ରମାଣ ଦେଲା, ଇଏ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମ।
ନହିଲେ ଭ୍ରମୁଥାନ୍ତି ପ୍ରାଣୀ, ନହିଲେ ଭ୍ରମୁଥାନ୍ତି ପ୍ରାଣୀ।
ଆଜ୍ଞା ଆମେ ଅନ୍ଧକାର ଭିତରେ ଥିଲା ବେଳେ ମାର୍ଗଦର୍ଶନ କରାନ୍ତି କେବଳ ଗୁରୁ। ମୋ ବାପା ମାନେ ସବୁ ବଇଛନ୍ତି, କହିବେ ମହାରଣା ବଡ ଠକ। ଆଜ୍ଞା କାହିଁକି ଆପଣ ଭାବିବେ? କହିଲେ ଦ୍ୱିତୀୟ ପାଳି କୃଷ୍ଣଙ୍କ ଆଗରେ ଦୁର୍ଯ୍ୟୋଧନ ଛିଡା ହେଇଛି। କୃଷ୍ଣ ଦୁର୍ଯ୍ୟୋଧନକୁ ଦୋଷ ଦେଲା ବେଳେ ଦୁର୍ଯ୍ୟୋଧନ କହୁଛି ଏଥିପାଇଁ ଦୋଷୀ ମୁଁ ନୁହଁ, ଯେତେ ଯେତେ ଘଟଣା ତମେ କହିଲ ଏଇ ଉପସର୍ଗ ମାତ୍ର, ୟାର ମୂଳ ହେତୁ ଅଲଗା ଜାଗାରେ। ମୁଁ ସେଇଠି ଆପଣଙ୍କୁ କହିଲି ଦୁର୍ଯ୍ୟୋଧନ ତା କାରଣ ଜିଜ୍ଞାସା କରୁଛି ପ୍ରଭୁଙ୍କ ପାଖରେ। ଏ ପୁଅ ଏ, ମୁଁ କହିଲି ଜଣେ ବାବାଜୀ ବଇଛନ୍ତି, ବାବାଜୀଙ୍କ ପାଦ ତଳେ ଗୋଟେ ଝିଅ କାନ୍ଦୁଛି। ମୋ ବାପା ମାନେ ଭାବୁଥାଏ ଦ୍ୱିତୀୟ ପାଳି ଏମିତି କଥାକୁ ଲୁଚେଇଲେ ହବ କାହିଁକି ଆଜ୍ଞା?
ଖୋଲିଦିଅ ନା।
ସେ ବାବାଜୀ କିଏ, ଇଏ ଝିଅ କିଏ, ତା କାନ୍ଦିବାର କାରଣ କଣ?
ଏ ଝିଅ
ମହାରଣା ତ ଏଯାଏ ତାକୁ କହୁନି।
ନା ନା।
ମୁଁ ଯଦି ଆଉ ବେଶୀ ଲୁଚେଇବି, ଆପଣ ଛାଡ଼, ସେ କଣ କରୁଛି କରିଥାଉ, ଇଏ ଦୂର ବାଟରୁ ଆଇଥିବା ଲୋକ ତ ଗଲେଣି, ଆମେ ଚାଲ ଉଠିକିରି ଯିବା।
ଏ ଚାଲ ଯିବା ଚାଲ, ଏକଥା କିଛି ନୁହଁ।
ଓ ତାହେଲେ ସେ ବାବାଜୀ କିଏ? କିଏ କହିବେ? ଶୁଣରେ, ଓଡ଼ିଆ ସାହିତ୍ୟର ଏନ୍ତୁଡ଼ି ଶାଳରୁ ମହାରଣା ଆଇଛି।
ଆଜ୍ଞା। ଏନ୍ତୁଡ଼ି ଶାଳ।
ଓଡ଼ିଆ ସାହିତ୍ୟର ଆଦ୍ୟ ଉନ୍ମେଷ ସାରଳା ମଣ୍ଡଳରେ ହେଇଥିଲା କି ନାଇଁ କି ଆଜ୍ଞା?
ବାବା
ଆଦିକବି ସାରଳା ଦାସ। ବହି ହଉଛି ମହାଭାରତ
ମହାଭାରତ
ପର୍ବ, ଆଦି ପର୍ବ। ସାରଳା ଦାସ ମହାଭାରତରେ ଗୋଟାଏ ଧାଡ଼ି ପ୍ରମାଣ ଦେଲେ।
କଣ କହିଲେ?
ଏ ପୁଅ, ଏ ମନ ଦେଇକିରି ଶୁଣ, କଣ କହିଲେ ସାରଳା? ଇଏ ଯମଦଗ୍ନି ପୁତ୍ର ସେ ଯେ ବୀର ପରଶୁରାମ,
ବୀର ପରଶୁରାମ ସେଜେ, ବୀର ପରଶୁରାମ।
ତାଙ୍କ ପଦ ତଳେ କନ୍ୟା କରୁଛି ପ୍ରଣାମ। ସେ ଆଉ କେହି ନୁହଁ,
ନା ନା
ମହାଭାରତୀୟ ଜୀବନ ଚର୍ଯ୍ୟାରେ ଜଣେ ଅନତିକ୍ରମଣୀୟ ପ୍ରତିଭା, ଯାହାଙ୍କ ନାଁ ଶୁଣିଲେ
ଓହୋ।
ଭାରତ ବର୍ଷର ବୀରମାନ ଭୟରେ ଥରୁଥିଲେ। ଯମଦଗ୍ନି ବାବାଜୀଙ୍କ ଔରସରୁ, ରେଣୁକାଙ୍କ ଗର୍ଭରୁ ଯିଏ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ବିଶେଷ ଗୁଣ ନ୍ୟାୟ ପାଇଁ 21 ବାର ପୃଥିବୀ ଯିଏ କରିଥିଲେ ନିକ୍ଷତ୍ରିୟ।
ହଁ। କ୍ଷତ୍ରିୟ।
ପରେ ଇଏ ସେଇ ପରଶୁରାମ, ତାଙ୍କ ପାଦ ତଳେ ଇଏ ଝିଅ ମାରୁଛି ମୁଣ୍ଡିଆ, ତା ଦୁଃଖ ତା ଜୀବନର ଅସହନ୍ତି ବେଦନା ବ୍ୟକ୍ତ କରୁଛି।
ମୁଣ୍ଡିଆ। ହଁ ହଁ ହଁ। ବାବାଜୀଙ୍କ ପାଖରେ।
ପରଶୁରାମ କହିଲେ, ଝିଅ
ହଁ।
ଯୋଗ ଭାଙ୍ଗି ଯାଇଛି ତ।
ହଁ।
ପରଶୁରାମ ଅନେଇଲେ, କହିଲେ, ମାଲୋ ଏ ଝିଅ,
ହଁ। ହଁ।
ଆଜ୍ଞା
କାହିଁକି କାନ୍ଦୁଛୁ? ତୋର ଆଖିରୁ ଯୋଉ ଲୁହ ବହୁଛି, କିଏ ସେ ଲୁହ ବୁହାଇଛି? କିଏ କିଏ ଦାୟୀ?
କହ କହ। କିଏ?
ଯେମିତି କୃଷ୍ଣ ଆଜି ଦୁର୍ଯ୍ୟୋଧନଙ୍କ ଭିତରେ ଆଲୋଚନା ହଉଛି ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ? ବାବାଜୀ ପଚାରିଲେ, କହିଲେ, ଏ ଝିଅ, ଏ ଆଖିରୁ ଯୋଉ ଲୁହ ବହୁଛି ଆ ପାଇଁ କିଏ ବୁହାଇଛି, କିଏ ଦାୟୀ?
ଆଜ୍ଞା
କଣ ଅସୁବିଧା?
ର ମଉସା, କୌଣସି କାରଣରୁ ପାଲା ଗାଉଛି, ମନ ଭିତରେ ମୋର ମତେ କିଏ କଣ ଜଣେ ପଦେ କହିଦେଲା, ଗୋଟେ ମନ ଦୁଃଖ, ମୁଁ ଏ ସଭାରେ ଟିକେ ଆଖିରୁ ଲୁହ ଗଡଉଛି, ମତେ ଆପଣ ପଚାରିଲେ, କହିଲେ ଓ ସେଟା ରହିଗଲା କି ଆଜ୍ଞା? ମଉସା ଆପଣ ଟିକେ ଧ୍ୟାନ ଦେବେ। ମଉସା ମତେ ପଚାରିଲେ, କହିଲେ, ମହାରଣା ବାବୁ, ପାଲା ତ ଚାଲିଥିଲା, ତମେ କାନ୍ଦିଲ କାହିଁକି? କିଏ ତମକୁ କଣ କହିଲା? କିଏ ତମ ଆଖିରେ ଲୁହ ଦେଲା? ମଉସାଙ୍କର ମୋର ଜମା କିଛି କଥାବାର୍ତ୍ତା ନାହିଁ। ମୁଁ ସାର୍ ଟିକେ ବିଚାର କରନ୍ତୁ, ମୁଁ ଯଦି କହେ ମୋ ଆଖିରୁ ଯୋଉ ଲୁହ ବହୁଛି ତେମେ ଦାୟୀ,
ମଉସା ଦାୟୀ।
ମାନେ ସିଏ ମତେ କିଛି କହିନାହାନ୍ତି, ମୁଁ ତାଙ୍କୁ କିଛି କହିନି, ମତେ ସେ ସମବେଦନା ଜଣେଇକିରି ପଚାରିଲେ, ତମ ଆଖିରୁ ଯୋଉ ଲୁହ ବହୁଛି କିଏ ଦାୟୀ?
ନା।
ମୁଁ ପଚାରିଲି ତମେ। ଆଚ୍ଛା ମଉସା ଯଦି ଦାୟୀ ନ ହେଇଥିବେ କଣ କରିବେ? ଏ ଯୋଉ ବାଡି ଧରିଛନ୍ତି, ଦେବୀ ଏକା ପାହାରେ କହିବେ ନା ନାଇଁ?
ଆଜ୍ଞା
ଏ ପୁଅ, ପରଶୁରାମ ଯେତେବେଳେ ପଚାରିଲେ, କହିଲେ, ଏ ଝିଅ, ତୋ ଆଖିରୁ ଯୋଉ ଲୁହ ବହୁଛି କିଏ ଦାୟୀ? ଇଏ ଝିଅ ଆଙ୍ଗୁଠି ବଢେଇ ଦେଲା, କହିଲା, ତମେ ମୋ ଆଖିର ଲୁହ ପାଇଁ ତମେ ଦାୟୀ।
କଣ କହିଲା?
ଦାୟୀ।
ମଉସା, ପରଶୁରାମ ଏ ଝିଅକୁ ଚିହ୍ନନ୍ତି,
ନା ନା
ଇଏ ଝିଅ କିଏ ଜାଣିନାହାନ୍ତି, କିନ୍ତୁ ଝିଅ କହିଲାଣି ମୋ ଆଖିରୁ ଯୋଉ ଲୁହ ବହୁଛି ତେମେ ଦାୟୀ। ରାଗିଗଲେ ପରଶୁରାମ, ଲେ ଝିଅ, ମତେ ଚିହ୍ନିଛୁ ମୁଁ କିଏ? କେବଳ ଅନ୍ୟାୟ ଏ ଶଶାଗରା ଧରାରେ ନ୍ୟାୟର ପ୍ରତିଷ୍ଠା ପାଇଁ 21 ବାର ନିକ୍ଷତ୍ରି ବ୍ରତ ଅବଲମ୍ବନ କରିଥିଲି।
ଆଜ୍ଞା
ତୁ ଯଦି ଝିଅ ନ ହେଇ ଗୋଟେ ପୁଅ ହେଇଥାନ୍ତୁ, ଏ କାନ୍ଧରେ ତୋରେ ମୁଣ୍ଡ ଆଉ ନଥାନ୍ତା।
ଓହୋ।
ଦେଖୁଛୁ ଏ ପରଶୁ, କିଏ ତୁ?
ଓହୋ।
ତୁ ଝିଅ ବୋଲି ମୁଁ ତତେ ଛାଡି ଦଉଛି, କିନ୍ତୁ ତା ଅର୍ଥ ନୁହେଁ ଏଠୁ ତୁ ଖୋଜେ ଆଗକୁ ପାଦ ପକେଇ ପାରିବୁ। ମୁଁ ତ ଆଖିରୁ ଝରୁଥିବା ଲୁହ ପାଇଁ କେମିତି ଦାୟୀ, ମତେ ପ୍ରମାଣ ଦେ, ନହେଲେ ତତେ କଠିନ ଦଣ୍ଡରେ ଦଣ୍ଡିତ କରିବି। ହେ ମୋର ଜ୍ଞାନୀ ମାନେ, ଇଏ ଝିଅ ଡରି ଯାଇନି, କାନ୍ଦୁଛି, ଆଖିରୁ ଲୁହ ଝରୁଛି। କହିଲା, ଗୁରୁଜୀ,
ଗୁରୁଦେବ,
ଆପଣ ନାଲି ଆଖି ଦେଖେଇଲେ ମୁଁ ଡରିଯିବି?
ନା ନା,
ମୁଁ କହିଛି ଆପଣ ଦାୟୀ, ଆପଣ ଦାୟୀ। ପରଶୁରାମ ପଚାରିଲେ, କହିଲେ, ଝିଅ ତୁ କିଡ଼େ ଜିଦିଆ ଝିଅ, ଏବେ ବି କହୁଛୁ ମୁଁ ଦାୟୀ,
ଗୁରୁଦେବ, ହଁ ହଁ ଗୁରୁଦେବ।
କିଏ ଦାୟୀ କହ, ମୁଁ କେମିତି ଦାୟୀ ପ୍ରମାଣ ଦେ।
କହ କହ।
ତେବେ ଶୁଣନ୍ତୁ ଗୁରୁଦେବ।
ଏ ଝିଅ କହିଲା, ଗୋସାଇଁ, ମୁଁ ଆଉ କେହି ନୁହଁ, ଭାବୁଛ କି ମୋର ରୂପ, ଏ ବିପର୍ଯ୍ୟସ୍ତ କେଶବାସ, ମୁଁ ଜଣେ ସାଧାରଣ ଘରର ଝିଅ,
ହଁ ହଁ। ତୁ କିଏ ମା? ହଁ ହଁ। ବେଶ। ତେବେ ତୁ କିଏ ମା?
କାଶୀ ରାଜକନ୍ୟା ମୋର ନାମ ଅଟେ, ସଂସ୍କୃତି ସମ୍ପନ୍ନ ରାଜ୍ୟ
ଓହୋ।
କାଶୀ, କାଶୀ ଦେଶର ରାଜକନ୍ୟା,
ବେଶ।
ମୋ ନାଁ ହଉଛି ଅମ୍ବା।
ଅମ୍ବା।
ହଁ।
ମୋ ବାପା, ତାଙ୍କ ନାଁ ହଉଛି ପଦ୍ମନାଭ।
ଓହୋ। ବାহ।
ମୋ ବାପାଙ୍କର ମୁଁ ଗୋଟିଏ ଝିଅ ନୁହଁ,
ବେଶ।
ମୋ ସହିତ ମୋ ବାପାଙ୍କର ଆଉ ଯୋଡ଼ିଏ ଝିଅ, ଆମେ ତିନି ଭଉଣୀ।
ତିନି ଭଉଣୀ।
ମୁଁ ହେଲି ଅମ୍ବା,
ହଁ।
ମୋ ତଳକୁ ଯୋଉ ଝିଅ
ମାନେ ମଝିରେ।
ତା ନାଁ ହଉଛି ଅମ୍ବିକା,
ବାह ବାହ ବାହ।
ଅମ୍ବିକା।
ସବା ସାନ ଝିଅ ତା ନାଁ ହଉଛି ଅମ୍ବାଳିକା।
ଅମ୍ବାଳିକା।
ଆମେ ତିନି ଝିଅ ମୋ ବାପାଙ୍କର।
ଓ।
ଆମେ ଯେତେବେଳେ ବିବାହ ଯୋଗ୍ୟା ହେଲୁ,
ବେଶ।
ବାପା ନ୍ୟାୟତଃ ଆମକୁ ବୈବାହିକ ବନ୍ଧନରେ ଆବଦ୍ଧ କରିବା ପାଇଁ
ହଁ। ପାଇଁ।
ଗୋଟେ ସ୍ୱୟଂବର ସଭାର ଆୟୋଜନ କଲେ।
ବାବା ବାବା।
ଜ୍ଞାନୀମାନେ ଟିକେ ଧ୍ୟାନ ଦେଇଥିବେ, ଶୁଣୁଛନ୍ତି ଭୀଷ୍ମ କହୁଛି ଆଜ୍ଞା ଅମ୍ବା, ଏଣେ ଶୁଣୁଛନ୍ତି କୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନ, ନାଇଁ କି ଆଜ୍ଞା?
କହୁଛନ୍ତି। ହଁ। କହୁଛନ୍ତି।
ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ?
ବେଶ।
କୁହରେ।
ହଁ।
କହିଲା ଆମେ ତିନି ଝିଅ।
ହଁ ହଁ।
ବିବାହର 8 ପ୍ରକାର ବିଧି ବ୍ୟବସ୍ଥା ଭିତରେ ରାଜକୀୟ ବିଧାନ ହଉଛି ସ୍ୱୟଂବର।
ବେଶ।
ମୋ ବାପା ଗୋଟେ ସ୍ୱୟଂବର ସଭାର ଆୟୋଜନ କଲେ।
ହଁ ହଁ। ବେଶ।
ଆଜ୍ଞା ସ୍ୱୟଂବରର ବିଧି, ରାଜ୍ୟରୁ ରାଜପୁତ୍ର ମାନେ ଆସିବେ, ଝିଅମାନେ ଯାହାଙ୍କୁ ତାଙ୍କର ମନୋନୀତ କରିବେ ତାରି ଗଳାରେ ବରଣମାଳ ଦେବେ।
ହଁ ହଁ। ହଁ ହଁ। ବେଶ। ବରଣମାଳା ଦେବେ।
ତାହେଲେ ପୁଅ କୋଉ କୋଉ ରାଜ୍ୟରୁ ସବୁ ରଜା ପୁଅ ଆଇଲେ?
ହଁ। ହଁ ହଁ ହଁ। କାର୍ଡ ଦିଆହବ ସମସ୍ତଙ୍କୁ।
ଏ ଧନ ଏ, ଆଉ ଗୋଟା ପଦ ଛାନ୍ଦ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଓ। ହଁ, ଦଉନାହାନ୍ତି। ହଁ ହଁ ହଁ।
ଭଞ୍ଜ ଭଞ୍ଜ।
ରାଗ।
କାବ୍ୟ ବୈଦେହୀ ବିଳାସ, ରାଗ ଚୋଖୀ।
କାବ୍ୟ। ରାଗ। ଦେଖିଲ ଦେଖିଲ ମନମୁଖୀ।
ଶୁଣ, ମନ ଦେଇକିରି ଶୁଣ, କୋଉ କୋଉ ରାଜ୍ୟରୁ ରାଜା ପୁଅ ସବୁ ଆସ।
ଆଜ୍ଞା। ହଁ। ଆଇଲେ ଆଇଲେ, ସେ ଗୋଟେ ଜାଣିମା।
ବେଦି ଚେଦି ମଘ
ରାମସ୍ୟ।
ବେଦି ତେଜି ମାଘ
ଦ୍ରାବିଡ଼ ଗଉଡ଼ ଆରବ ମାଳ କଚ୍ଛ
ଗୁରୁ ଭଲା ରେ ଭଲା ଗୁରୁ
ଚିହ୍ନରା ପାଲାଶ୍ରୋତା ଯଦି ଅର୍ଥ କରିବେ, ୟା ଭିତରୁ ଆସ 22ଟି ରାଜ୍ୟ।
ଆଜ୍ଞା। 22ଟି 22ଟି।
22 ରାଜ୍ୟରୁ ରାଜା ପୁଅ ମାନେ
ରାଜା ପୁଅ ମାନେ ଆଇଲେ।
ହଁ ହଁ ହଁ,
ଏ ପୁଅ, ରାଜା ପୁଅ ମାନେ ସ୍ୱ ସ୍ୱ ଆସନ।
ବେଶ।
ଆଜ୍ଞା, ଆପଣ ମାନେ ସବୁ ଯେମିତି ବଇଛନ୍ତି, ରାଜା ପୁଅ ମାନେ ସବୁ ବସିଲା ପରେ ପାଲା ହଉଛି ନାଇଁ ଆଜ୍ଞା?
ଆଜ୍ଞା।
ବେଳେ ବେଳେ ସଭାରେ ଟିକେ ଗୋଳମାଳ ହଉନି?
ହୟ ହୟ ହୟ।
ଜଣେ ଜଣେ ଏମିତି ଥିବେ, ଏ ପୁଅ ଏ କଣ ତାଙ୍କ ମନକୁ ଉଠିବ କେଜାଣି, କିଛି ନ ବୁଝି କିଛି ନ ସୁଝି ଭୁସ୍ କିନି ଗୋଟା କଣ କହିଦେବେ,
ଭୁସ୍ କିନି କଣ ଗୋଟେ କରିଦେବେ।
ସେମିତି ଗୋଳମାଳ କରିଦେବେ, ପୁରେଇ ଦେଲା ଆଉ।
କିଛି ଗୋଟା କଥାରେ କଣ ନାହିଁ, ଏ ଟୋକାଟା ଗୋଟା ଷଣ୍ଢ ପୁରେଇ ଦେଲା ସଭାରେ।
ଓହୋ,
ଏ ପୁଅ ଏ, ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା।
ହଠାତ୍
ହଠାତ୍
ବନ୍ଧୁଗଣ, ଏ ସ୍ୱୟଂବର ହେଇପାରିବନି।
ଆଜ୍ଞା। କାହିଁକି?
ଏର କଣ ପାଟେ ଫୁଟଉଛନ୍ତି ଇଏ?
ତା ହେଇପାରିବନି ଆଜ୍ଞା, ସ୍ୱୟଂବର ହେଇପାରିବନି।
ଏ ଭାଇ,
ତମେ କିଏ?
ଆପଣ ବୋଧେ ଚିହ୍ନି ନାହାନ୍ତି, ମୁଁ ହେଉଛି କଳିଙ୍ଗ ଦେଶର ରାଜା କଳିଙ୍ଗ ସେନ।
ଆପଣ କଳିଙ୍ଗ ଦେଶର ରାଜପୁତ୍ର।
ହଁ ହଁ,
ଆଚ୍ଛା, ସ୍ୱୟଂବର ସଭାଟା ବଡ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ସମସ୍ତ ରାଜପୁତ୍ର ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସନ ଗ୍ରହଣ କରି ଅଛନ୍ତି।
ବେଶ ଚାଲିଥିଲା। ହଁ ହଁ, ଶୃଙ୍ଖଳାରେ ବସିଥିଲେ।
ତମେ ସଭାରେ ଏଭଳି ଗୋଳମାଳ କରି ରାଜା ପୁଅ ମାନଙ୍କୁ କାହିଁ ଉଠେଇ ନେଇ ଚାଲିଛ?
ହଁ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ।
ପଚାର।
ଆପଣ ମତେ ଗୋଟେ ପ୍ରଶ୍ନ ପଚାରିବେ।
ବେଶ, ପ୍ରତ୍ୟେକ ରାଜ୍ୟରୁ ରାଜା ପୁଅମାନେ ହେ ସଭାକୁ ଆସିଛନ୍ତି କି?
କଣ ପଚାରିବେ? ଇଏ ଗୋଟା ବାଘ କାଲିଠୁ ଧରିଛି, ଆଉ ତା ମନ ଯେତେବେଳେ ହଉ ମତେ କଣ ଏମିତି କାଟିଣି ଦେଖେଇଲା ଭଳିଆ ଦେଖଉଛି।
କାଟେଣି ନୁହଁ ଆଜ୍ଞା, ପ୍ରଶ୍ନବାଚକ ଚିହ୍ନ କୁହନ୍ତୁ।
ଓହୋ, ଏଇଟା
ପ୍ରଶ୍ନବାଚକ ଚିହ୍ନ ଲେଖା ପରେ ଠିକ ଜାଣିଛନ୍ତି
ହଁ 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 ହଁ, ଆପଣ ମତେ ପଚାରୁଛନ୍ତି ସବୁ ରାଜ୍ୟରୁ ରାଜା ପୁଅ ମାନେ ଆଇଛନ୍ତି କି?
କି ନାହିଁ
ମୁଁ ଆଜ୍ଞା ଆପଣମାନଙ୍କ ଆଗରେ ଯୋଡ଼ ହସ୍ତ ହେଇ ନିବେଦନ କରିବି,
କୁହନ୍ତୁ।
22 ରାଜ୍ୟରୁ ରାଜପୁତ୍ର ମାନେ ଏ ସଭାକୁ ଆସିଥିଲେ ଓ ଗୋଟିଏ ରାଜ୍ୟରୁ ରାଜା ପୁଅ ଆସିନାହାନ୍ତି।
ହଁ ହଁ, ଓ
କୋଉ ରାଜ୍ୟରୁ?
ସେ କୋଉ ରାଜ୍ୟ?
କୋଉ ରାଜ୍ୟ ସିଏ?
ହସ୍ତିନା।
ହସ୍ତିନା ସିଂହାସନ ଖାଲି ପଡିଛି।
ଏ ସ୍ୱୟଂବର ହେଇପାରିବନି ବନ୍ଧୁ।
କାହିଁକି?
କାରଣ
ଜିନ୍ଦା।
କାଇଁ ବନ୍ଦ କରିଦେଲେ? ଷଣ୍ଢ ବୁଡ଼ିଗଲା।
ହସ୍ତିନାରୁ ଯେହେତୁ କେହି ଆସିନାହାନ୍ତି, ଇଏ ସ୍ୱୟଂବର ହେଇପାରିବନି।
ସ୍ୱୟଂବର ହେଇପାରିବନି,
କାହିଁକି?
ଫେରିଯିବା।
ଆପଣମାନେ ସମସ୍ତେ ସୁଶିକ୍ଷିତ। ବର୍ତ୍ତମାନର ବିଶ୍ୱ ରାଜନୀତିକି ଯଦି ଆପଣମାନେ ଲକ୍ଷ୍ୟ ଦେବେ ଆଜ୍ଞା, ଦେଖିବେ ଆଜ୍ଞା,
ଆଖିଆକୁ ଆଣିବେ।
ହଁ
ବିଶ୍ୱରେ ଯେତେ ଏତେ ତାଣ୍ଡବ ହଉଛି, ରୁଷିଆ ୟୁକ୍ରେନ ଯୁଦ୍ଧ କହନ୍ତୁ, ନହେଲେ ଇସ୍ରାଏଲ ଆଉ ହମାସ ଭିତରେ ଯୋଉ ଲଢେଇ ହେଇଛି, ଯାହାକୁ ଦେଖନ୍ତୁ ତା ପଛରେ ଆଜ୍ଞା ଆମେରିକା ନାଇଁ କି ଆଜ୍ଞା?
ହଁ ହଁ, ଇସ୍ରାଏଲ, ପାଲେଷ୍ଟାଇନ, ହମାସ, ହଁ,
ହଁ ହଁ, ଭାଇ
ଆମେରିକାର ବଳ ପାଇ ସେ ତ ଆଜି ଇସ୍ରାଏଲ ବଳୁଆ, ୟୁକ୍ରେନ ବଳୁଆ।
ସେଟା ୟୁକ୍ରେନ କାହିଁକି?
ମୁଁ କାହିଁ କହୁଛି, ଆଜିର ସମାଜରେ, ଆଜିର ବିଶ୍ୱ ରାଜନୀତିରେ ଆମେରିକା ଯୋଉ ଭଳି ଦାଦାଗିରି କରୁଛି, ଦ୍ୱାପର ଯୁଗର ବିଶ୍ୱ ରାଜନୀତିରେ ହସ୍ତିନା ହଉଛି ଆଜ୍ଞା ସେଇଆ।
ଲୋ ବାପ,
ଯୋଉ ସଭାରେ ହସ୍ତିନା ନାହିଁ, ସେ ସଭାଟା ସଭା ପଦବାଚ୍ୟ।
ସଭା ନୁହଁ,
ସଭା ନୁହଁ।
କଳିଙ୍ଗ ରାଜପୁତ୍ର କହିଲା, କାଶୀରାଜ,
ଏ ସ୍ୱୟଂବର ହେଇପାରିବନି
ହସ୍ତିନାରୁ ଯେହେତୁ କେହି ନାହାନ୍ତି, ଇଏ ସ୍ୱୟଂବର ହେଇପାରିବ,
ନାହିଁ।
ନାହିଁ, ଆମେ ଫେରି ଯାଉ।
ଆମେ ସମସ୍ତେ ଫେରିଯିବୁ। ହେ ମୋର ଜ୍ଞାନୀ ମାନେ, ଇଏ ରଜା ପୁଅ ଆଜ୍ଞା ଯଦି ସବୁ ଫେରିଯିବେ, ତାହେଲେ କାଶୀ ରାଜା ରାଜନୀତିରେ ଜଣେ ଅପରିପକ୍ୱ ରାଜନେତା ବୋଲି ପ୍ରମାଣିତ ହବ ନା ନାହିଁ ଆଜ୍ଞା?
ଫେରିଯିବେ, ବେଶ ଠିକ କଥା। ଆଉ
କାଶୀ ରାଜାକୁ ରାଜନୀତି ଆସେ ନାହିଁ ବୋଲି ସେ ତ ବିଶ୍ୱରେ ପ୍ରଚାରିତ ହେଇଯିବ ଆଜ୍ଞା।
ହଁ ହଁ, ସମସ୍ତେ ଜାଣିବେ।
ଯୋଉମାନେ ରାଜନୀତି କରନ୍ତି, କଣ କରିବା, ଏଠି ସରପଞ୍ଚ ଥିବେ କୋଉଠି କାଳେ
ହଁ ହଁ
ହଁ,
ହଁ, ଥିବେ ତ
ଆମେ ତାଙ୍କ ଆଡକୁ କହୁନି, ଗୋଟେ ଉଦାହରଣ।
ଆଜ୍ଞା, କାଳେ ସରପଞ୍ଚ ଥିବେ ବିଦ୍ୟା ନିଆ ବେଳକୁ
ହଁ, ଘର କାଟିଦେବେ।
କାଳେ କଟିବ ପାଉଣା
ନାଇଁ, ସେ କଥା ହେଇପାରିବନି ସାରି।
ନା ନା ନା,
ଆଜ୍ଞା। ରାଜନୀତି ଯିଏ କରିବ, ମୋର କାଟିଲେ କାଟନ୍ତୁ ପାଉଣା, ଯାହା ଆଜିର ସେ ନ ହେଇଥାଇ ପାରନ୍ତି।
ହଁ, ଆମେ କଣ କୋଉ ଦଳର ନା?
ହଁ
ଆଜି ମତେ ବସାଘରେ ଅଜୁ ଆମର ମୋ ପୁଅ କହୁଥିଲା, କହିଲା, ମହାରଣା ବାବୁ, ମୁଁ କାହାକୁ ଟେକୁନି,
ହଁ,
ଏ ନା।
ଏ ଯୋଉ ଅନୁଷ୍ଠାନ ହଉଛି ଏଥିରେ ଆମ ସରପଞ୍ଚ ବାବୁଙ୍କର ଗୋଟେ ବିରାଟ ବଡ ଭୂମିକା ଅଛି।
ଭୂମିକା ଅଛି ଆଉ।
ଆମେ ସମସ୍ତେ ଯେତିକି ଦଉଛୁ ସିଏ ତାଠୁ ଅଧିକା ଯୋଗାଡ଼ କରିକିରି ଆମକୁ ଦଉଛି।
ଆଜ୍ଞା। କେରାଏ ଅଧିକା ଦିଅନ୍ତି ଆଉ।
ଆଜ୍ଞା, ସବୁ ସରପଞ୍ଚ କଣ ସମାନ?
ନା।
ଆଜିର ରାଜନୀତି କଥା ମୁଁ ଆପଣମାନଙ୍କ ଆଗରେ କହୁଛି। ମୁଁ କାଲି ମଧ୍ୟ ସରପଞ୍ଚ ମହୋଦୟଙ୍କୁ ଆଶୀର୍ବାଦ କରିଥିଲି, ତାଙ୍କ ଚଲାପଥ କୁସୁମିତ ହଉ ବୋଲି କହୁଛି।
ମୋ ବେଳେ 27ଟା ଇନ୍ଦିରା।
କିନ୍ତୁ ଆଜିର ରାଜନୀତିରେ ଯିଏ ଚରଣ ଚୁଟିଆ ବାଗ ଜାଣିନି
ସେ
ରାଜନୀତି କରିପାରିବନି।
ନାହିଁ।
ତିଷ୍ଠିବନି ଜମା।
ଆଜ୍ଞା, ଚରଣ ଚୁଟିଆ କାହାକୁ କହନ୍ତି?
କାହାକୁ କହନ୍ତି କହୁନାହାନ୍ତି ସାରେ?
ସେଇଟା ତ ମେନ୍ କଥା ଆଉ।
ବେଳ ପଇଲେ ଚରଣ।
ବେଳ ପଇଲେ ଚୁଟି ଆଉ।
ଆପଣ ସବୁ ଅନୁଭବ କରୁଥିବେ। କାଶୀ ରାଜା ରଜା ପୁଅ ମାନେ ସଭାରୁ ଚାଲିଯିବା ଜାଣି ଆରମ୍ଭ କଲା ଚରଣ ଚୁଟିଆ ରାଜନୀତି। ଆଜ୍ଞା, ହସ୍ତିନାକୁ ଜମା ନିମନ୍ତ୍ରଣ ଦେଇନାହିଁ।
ନା।
ହେଇନି, ହେଇନି, ନିମନ୍ତ୍ରଣ ହେଇନି।
ମୁଁ ଆଜ୍ଞା ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ, ହସ୍ତିନାକୁ ଆଜ୍ଞା ଜମା ନିମନ୍ତ୍ରଣ ଦିଆ ହେଇନାହିଁ।
ନା ନା।
କିନ୍ତୁ କାଶୀ ରାଜା କହିଲା, ମୁଁ ନିମନ୍ତ୍ରଣ ଦେଇଥିଲି, ସେ ଆଇଲେ।
ଦେଇଥିଲ, ଆସିଲେନି।
ଦେଇଥିଲେ ଆଇଲେ।
ର ତାହେଲେ ଆଜ୍ଞା ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସୁକତା ହବଣି ଯେ କାଶୀ ରାଜା ହସ୍ତିନାକୁ ନିମନ୍ତ୍ରଣ କାହିଁକି ଦେଲାନି?
କାହିଁକି ଦେଲାନି?
କାହିଁକି ଆଜ୍ଞା?
କାରଣ
22ଟା ରାଜ୍ୟର ରାଜା ପୁଅଙ୍କୁ ନିମନ୍ତ୍ରଣ ଦେଲା ବେଳେ ସେଇ ସମୟର ଯିଏ ଏକ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କୁ କାହିଁକି ନିମନ୍ତ୍ରଣ ଦିଆ ହେଲାନି?
ବେଶ। ଠିକ କଥା ଆଉ।
ଓ ଟିକେ ତ ପାଟେ ଏବେ ରଖ, ବସି ଖାଲି ଶୁଣ।
ଫୁଟା ନା।
ତାହେଲେ କୁହ।
ଯୋଉଦିନ କାଶୀ ରାଜା ଝିଅମାନଙ୍କ ବାହାଘର ପାଇଁ, ଆଜ୍ଞା ଟିକେ ଧ୍ୟାନ ଦେଇଥିବେ, ନିମନ୍ତ୍ରଣ ପତ୍ର ଲେଖିଲେ,
ଲେଖିଲେ।
ଗୋଟେ ଦୂତକୁ ଡାକିଲେ, କହିଲେ ଦୂତରେ
ଆଜ୍ଞା।
ଆଜ୍ଞା।
ଇଏ ନିମନ୍ତ୍ରଣ ପତ୍ର ନେଇ ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟ ବୁଲିବୁ, ମୋ ତରଫରୁ ଇଏ କାଶୀର ସ୍ୱୟଂବର ସଭାକୁ ଆସିବା ପାଇଁ
ଦିଅନ୍ତୁ ଦିଅନ୍ତୁ ଆଜ୍ଞା।
ବାସ୍,
ନିମନ୍ତ୍ରଣ ଦେଇକି
ନିମନ୍ତ୍ରଣ ଦେଇକିରି ଆସ।
ଆଜ୍ଞା, ପ୍ରଣାମ ଆଜ୍ଞା।
ନିମନ୍ତ୍ରଣ କରିବ।
ଦୂତ ଆଜ୍ଞା ନିମନ୍ତ୍ରଣ ପତ୍ର ନେଇକିରି ଯାଉଛି, ଦି ଖୋଜ ଯାଇନାହିଁ। ସାରେ କାଶୀ ରାଜା ଡାକିଲେ, କହିଲେ ଦୂତ
ମଣିମା ପଛରୁ କାଇଁ ଡାକିଲେ ଆଜ୍ଞା?
ଦୂତ,
ପଛରୁ ଡାକିଲେ ଅନୁକୂଳ
ମୁଁ ତତେ କଣ କହିଲି?
ଆପଣଙ୍କ ତରଫରୁ ପ୍ରତ୍ୟେକ ରାଜ୍ୟରେ ନିମନ୍ତ୍ରଣ ଯାଇକିରି ଆସିବି, ସ୍ୱୟଂବର ସଭାକୁ ଆସିବି।
ଟିକିଏ ଗୋଳମାଳ ହେଇଗଲା।
ଆଜ୍ଞା, ଟିକେ କଣ ଗୋଳମାଳ ହେଇଗଲା?
ସବୁ ରାଜ୍ୟକୁ ନିମନ୍ତ୍ରଣ ଦବ ଯେ ହସ୍ତିନାକୁ ଜମା ନିମନ୍ତ୍ରଣ ଦବନି।
ଆଜ୍ଞା। ଆଜ୍ଞା, ସବୁ ରାଜ୍ୟକୁ ନିମନ୍ତ୍ରଣ ଦେଲା ବେଳେ ହସ୍ତିନାକୁ କାହିଁକି ନିମନ୍ତ୍ରଣ ଦେବିନି?
ଆଜ୍ଞା ଇଏ ଦୂତ ଟିକେ ଚାଲାଖିଆ, ହାତ ଯୋଡ଼ିଦେଲା, କହିଲା ମଣିମା, ସବୁ ରାଜ୍ୟକୁ ଦେଲା ବେଳେ ନିମନ୍ତ୍ରଣ, ହସ୍ତିନାକୁ କାହିଁକି ଦେବିନି? ମୁଁ ତ ଚାକର ଲୋକ।
ମୁଁ ଜାଣିପାରୁନି ଆଜ୍ଞା।
କଥାରେ ଅଛି ବଡ ଲୋକର ଆଗରେ ଥବ ନହେଲେ ପଛରେ ଥବ।
ଥବ।
ମୁଁ ଆପଣଙ୍କ ପଛରେ ଛିଡା ହେଇ ହାତ ଯୋଡି ନମ୍ରତାର ସହିତ ନିବେଦନ କରୁଛି, ହସ୍ତିନାକୁ କାହିଁକି ନିମନ୍ତ୍ରଣ ଦେବିନି?
ଜାଣିବା ବେଶ।
ନାହିଁ।
ଇଏ କାଶୀ ରାଜା ହସିଦେଲେ, କହିଲେ ଦୂତ ତୁ ଟିକେ ଚାଲାକ ଅଛୁ,
ହଁ ହଁ ହଁ।
ନାଇଁ ଆଜ୍ଞା, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି
କାହିଁକି ନିମନ୍ତ୍ରଣ ଦେବି ନାହିଁ?
ଆଜ୍ଞା।
ଆଚ୍ଛା, ତୁ ତ ମତେ ପଚାରିଲୁ କାହିଁକି ନିମନ୍ତ୍ରଣ ମୁଁ ଦେବି ନାହିଁ, ମୁଁ ତତେ ପଚାରୁଛି ଧାଡ଼ିଏ କହିଲୁ, ଧର ତୁ ନେଇ ଇଏ ନିମନ୍ତ୍ରଣ ହସ୍ତିନା ରାଜ୍ୟରେ ଦେବୁ,
ବେଶ। ପଚାରୁନାହାନ୍ତି। ବେଶ ଆଜ୍ଞା।
ହସ୍ତିନାରୁ କିଏ ଆସିବେ?
ତାଙ୍କର ଜ୍ୟେଷ୍ଠ ପୁତ୍ର ନା ତାଙ୍କର ଭୀଷ୍ମ।
ଜାଣିଛି ରେ।
ହସିଲେ କାଶୀରାଜ, କହିଲେ ଦୂତ,
ମଣିମା।
ହସ୍ତିନାରେ କେହି କ୍ଷତ୍ରିୟ ନାହିଁ,
ନାହିଁ?
ହସ୍ତିନାରେ ରଜା ପୁଅ କେହି ନାହିଁ,
ତାହେଲେ କିଏ ଅଛନ୍ତି?
ହସ୍ତିନାରେ ଖାଲି ହାଇବ୍ରିଡ ବିହାନ।
ଅଧିକ ଅମଳ
ଆପଣ ସବୁ ହସିଦେଲେ, ମୁଁ କହିଦେଲି ହାଇବ୍ରିଡ ବିହାନ ହସ୍ତିନାରେ।
ଠିକ ଅଛି।
କାଶୀ ରାଜା କହିଲା, ଆପଣ ଆଜ୍ଞା ହସିଲେ।
ବେଶ। ହସ କଥା କହିଲେ।
ର କାଶୀ ରାଜା କହିଲା ହାଇବ୍ରିଡ ବିହାନ। ଅଚ୍ୟୁତ
ଅଚ୍ୟୁତ
ଅଚ୍ୟୁତ କଣ କହିଲେ?
କଣ କହିଲେ?
ବହି ହଉଛି ମାଳିକା ନିର୍ଘଣ୍ଟ।
ବାବା।
କବି ହେଲେ ନେମାଳ ପଦ୍ମବନ ପୀଠର ସନ୍ଥ ଅଚ୍ୟୁତ।
କଣ କହିଲେ?
ଅଚ୍ୟୁତ କଣ କହିଲେ?
କଣ କହିଲେ?
ଇଏ ହସ୍ତିନାରେ କିଏ?
କିଏ?
ଇଏ ପୃଥ୍ୱୀ ହୋଇବ ଗୋଳ,
ଗୁଣ୍ଡା
ନାଚିବେ
ମଦନ ଭୂଷୁଣ୍ଡା।
ନାଚିବେ ମଦନ ଭୂଷୁଣ୍ଡ, ନାଚିବେ ମଦନ ଭୂଷୁଣ୍ଡ,
କାଶୀ ରାଜା କହିଲା ହାଇବ୍ରିଡ। ଅଚ୍ୟୁତ କହିଲେ ଇଏ ଦୁନିଆ ଦାଣ୍ଡରେ ସବୁ ମଦନ ଭୁସୁଣ୍ଡା ନାଚିବେ।
ନାଚିବେ।
କଣ ଆଜ୍ଞା ବୁଝୁଛନ୍ତି ନା?
ବାବା।
ଗୋଟାଏ ବାଟରେ ଗଲା ହାଇବ୍ରିଡ, ଅଚ୍ୟୁତ କହିଲେଣି ମଦନ ଭୁସୁଣ୍ଡା। ଆପଣ କେ ନରସିଂହପୁର ପାଲାକୁ ଆଇଲା ଦିନ ପୁଅରେ
ଆଜ୍ଞା ଆଜ୍ଞା
ଜଙ୍କିଆ ହାଇୱେକୁ ବୁଲିଲି। ଆପଣ ଜାଣିଛନ୍ତି ସେଠି ଯୋଉ ଅଛି ଟ୍ରାଫିକ ପୋଷ୍ଟ ଯାଇଛି। ଜଳଖିଆ ଟିକେ ଜଙ୍କିଆ ବଜାରରେ ଆମେ ଖାଇଲୁ, ଚା ଟିକେ ପିଇଲୁ। ଏକ ଯିବି ବୋଲି ଜଙ୍କିଆ ବଜାର ଏଡେ ଗହଳି ହେଇଗଲାଣି। ଆଜି ଭବାନୀ ବାବୁ ଆଇଥିଲେ ଆମର ଅଚ୍ୟୁତପୁରର, ତାଙ୍କ ଗାଁକୁ ଯୋଉ ବର୍ଷ ପାଲାକୁ ଆଇଥିଲି ଆଜ୍ଞା, ସେଇଠୁ ଆଣ୍ଠୁ ରୋଗକୁ କିଣିକିରି ନେଲି। ଏତେ ଦୋକାନ ନଥିଲା। ଗୋଟାଏ ଇଏ ଯୋଉ ମାଙ୍କେଡ଼ା ପଥର କାନ୍ଥ, ତାରି ପାଖରେ ଗୋଟେ ଠେଲା ଗାଡି, ସେଇଠି ଚାହା ପିଇଲା ବେଳେ ବସିଲି, ଉଠିଲା ବେଳକୁ ଆଉ ଉଠି ପାରିଲିନି। କିଛି ଦୋକାନ ନଥିଲା। ମୁଁ ଟିକେ ଏକ ଯିବି ବୋଲି ଚାଲି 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 ଅଧ କିଲୋମିଟର ବାଟ ଆଇଲେଣି, ଦୋକାନ ଏତେ ନାହିଁ।
ଲୋ ବାପ।
ଆଇଲା ବେଳକୁ ସେ ରାସ୍ତା କଡ଼ରେ ଗୋଟାଏ ଗଛ, ଏକ ଯିବି ପିଲାମାନେ ଆଜ୍ଞା ସେଠି ସମସ୍ତେ ଆପଣ ଦେଖିଥିବେ ବାଁ କଡ଼ରେ ଗୋଟିଏ ଲୋକ ବଢିଆ ଆଳୁଚପ ବରା କରୁଛି।
ବସିବ। ସିଙ୍ଗଡ଼ା ଇତ୍ୟାଦି ଆଉ।
ସେମାନେ ଖାଇବାର ନାଗିଲେ, ମୁଁ ତ ଏକ କେମିତି ଗଲେ ଆସିଲେ ଚା ଟିକେ ଖାଲି ପିଇବି। ଏକ ଯାଉଛି, ଅନ୍ଧାରିଆ ଜାଗା, ଗୋଟା ଗଛ ମୂଳେ ଗୋଟା ବୁଢା ବସିକିରି ଶୋ ଶୋ ହେଇକିରି କାନ୍ଦୁଛି। ମୁଁ ଏକ କଣ ଯିବି, ମୁଁ ଅନେଇ ଦେଲାକୁ ଜଣେ କିଏ ବଇଛି, ଖାଲି ବସିନି, ଶୁ ଶୁ ହେଇ କାନ୍ଦୁଛି। ପଚାରିଲି, ମୁଁ କହିଲି, ହେ ମଉସା, ଝାପ୍ସା ଝାପ୍ସା ଆଲୁଅରେ ମତେ ଦେଖାଯାଉଛି ଗାଡି ଗଲା ବେଳେ। ମୁଁ କହିଲି, ମଉସା ତମେ ଏଠି କାହିଁ ବସି କାନ୍ଦୁଛ? ମାନେ ତମେ ପାଟି କର।
ନା।
କଣ ହେଇଛି? ମୁଁ ଧୀର ଗଳାରେ କହିଲି।
କଣ ହେଇଛି କଣ?
ବୁଢା କହିଲା, ବାପା ମୁଁ ଏମିତି ଏ ବଜାରରୁ ସେ ବଜାର, ମୋର କେହି ନାହାନ୍ତି, ମୁଁ ମାଗି ଯାଚି ଖାଏ। ଆଜି ଏ ଜଙ୍କିଆ ବଜାରରେ ଯୋଡ଼ାଏ ହୁଏତ ମଦୁଆ ଟୋକା ମଦ ପିଇକି ତାଙ୍କ ଭିତରେ ହାତାହାତି ହଉଥିଲେ। ମୋର ଭୁଲ ଏତିକି, ମୁଁ ଖାଲି କହିଦେଲି ଏ ବଜାରଟାରେ ତମେ କାହିଁ ଏମିତି ହଉଛ ଆଜ୍ଞା। ସିଏ ଯାହା ତାଙ୍କ ଭିତରେ ନାଗିଥିଲେ, ଗୋଟାଏ ଟୋକା ଗଲା, ଗୋଟାଏ ବାଡି କୋଉଠୁ ଆଣିଲା କେଜାଣି, ମତେ କାହୁଁର ଦୁର୍କିରେ ବଜାର ମଝିରେ ବାଡେଇଲା। ଦେଖେଇଲା ପିଠି ନୋଳା ଫାଟି ଯାଇଛି। ପଚାରିଲି, କହିଲି, ମଉସା ଯଦି ସେ ମଦୁଆ ଟୋକା ତମକୁ ବାଡେଇଲା, ବଜାରରେ ଏତେ ଲୋକ ଅଛନ୍ତି, କାହା ଆଗରେ କହିଲନି? କେହି କଣ ନଥିଲେ? ତମେ କିଏ ବାପା ମୁଁ ଜାଣିନି। ସେ ବୁଢା ମତେ କାହିଁ ଜାଣିନି ନା, ମୁଁ କୋଉ ସେ ବୁଢାକୁ ଚିହ୍ନିଛି। ବୁଢା କହିଲା, ହୋ ବାବୁ, ମତେ ଯେତେବେଳେ ସେ ବାଡଉଥିଲା ଏ ବଜାରରେ ଏତେ ଲୋକ ଥିଲେ, କେହି କଣ ଦେଖିନାହାନ୍ତି? କେହି କିଛି କହିନାହାନ୍ତି। ଆଉ ତମେ ଯୋଉ କହୁଛ କାହାକୁ କହିଥାନ୍ତି, କାହାକୁ କହିବି, କିଏ ଶୁଣିବ? ୟା ପରେ ଯୋଉ କଥାଟି ବୁଢା କହିଲା, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ବୁଢା କହିଲା, ବାପା କାହା ଆଗରେ କହିବି, ସବୁ ରାଣ୍ଡି ପୁଅ ତ ଛକେରେ ରୁଣ୍ଡ। କାଲି ଜଙ୍କିଆରେ ପାଲା କହିଲା ବେଳେ ସେ ଯୋଉ ବୁଢା ମତେ କହିଲା ସବୁ ରାଣ୍ଡି ପୁଅ
ଛକେରେ ରୁଣ୍ଡ।
ମୁଁ ଆପଣମାନଙ୍କ ଆଗରେ କହିବି, ଏତେ ଜଙ୍କିଆ ଛକକୁ ରାଣ୍ଡି ପୁଅ କୁଆଡୁ ଆଇଲେ?
ଏଇ ଗାଁରୁ ଦେଖିଛି ଆଉ।
ପ୍ରଭାକର, ରାଣ୍ଡି ପୁଅ ଯେ କେବଳ ଜଙ୍କିଆ ଛକରେ, ଆମ ଜଗତସିଂହପୁର ଛକରେ ନା,
ସାଢେ ସାଢେ ପ୍ରବଳ।
କଟକରେ ନା, ନୟାଗଡ଼ରେ ନା, ସବୁ ଛକରେ ରାଣ୍ଡି ପୁଅ।
କଟକରେ ବାଲିକୁଦାରେ ବେଶୀ,
ମୁଁ ଯଦି ପଚାରିବି କୁଆଡୁ ଆଇଲେ?
ସେଇ ଗାଁରୁ ଆସିଥିବେ ଆଉ କୋଉଠୁ ଗାଁରୁ ଆସିଥିବେ ଆଉ।
ପ୍ରଭାକର, ଅଚ୍ୟୁତ ଲେଖିଲେ ମଦନ ଭୁସୁଣ୍ଡା, କାଶୀ ରାଜା କହିଲା ହାଇବ୍ରିଡ। ଇଏ ସବୁ କୁଆଡୁ ଆଇଲେ? ମୁଁ ଖାଲି ସାମାଜିକ ଢଙ୍ଗରେ, ସାମାଜିକ ଭାବରେ ଆପଣଙ୍କୁ ଧାଡ଼ିଏ ବୁଝେଇବା ପାଇଁ ଚେଷ୍ଟା କରୁଛି।
ହଁ,
ଆଜ୍ଞା, ଆଜିକାଲି ଆପଣ ଦେଖୁଥିବେ, କେବଳ ଆପଣଙ୍କ ଗାଁ ନୁହଁ, ମୋ ଗାଁ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ଆଜ୍ଞା ଚାଲିଛି ଲଭ ମାନିଆ। ନାଇଁ ଆଜ୍ଞା?
I love, I love.
ଆପଣ ଦେଖୁଥିବେ ବ୍ରାହ୍ମଣ ଘରର ଝିଅ କୋଉ ଭୋଇ ଘର ପୁଅ ସାଙ୍ଗରେ ପଳେଇଲାଣି।
ଭଲ ପାଉଥିଲା ତାକୁ ଆଉ।
ମୁଁ ତ ନରସିଂହପୁରରେ ପାଲା ଗାଉଛି, କହିଦଉଛି 8 ଦିନ ତଳେ ଆପଣଙ୍କର ସେ ବ୍ରାହ୍ମଣ ଏଠି ଅଛନ୍ତି କି ନାହିଁ ମୁଁ କହିପାରିବିନି।
ହଁ ହଁ,
ବଳଭଦ୍ର ଗୋତ୍ରୀ ବ୍ରାହ୍ମଣ ଯିଏ ହଳ କରନ୍ତି ଆଜ୍ଞା, ଆମ ଘର ପାଖରେ ବହୁତ ଅଛନ୍ତି। ଗୋଟେ ବଳଭଦ୍ର ଗୋତ୍ରୀ ବ୍ରାହ୍ମଣ ଘରର ଝିଅ ତା ଘର କଡ଼କୁ ଲାଗିଛି ଗୋଟେ ଭୋଇ ଘର, ସେ ଭୋଇ ଟୋକା ସାଙ୍ଗରେ ଚପଟ।
ସେ ତାକୁ ଲଭ୍ କରୁଥିଲା ସାର୍।
ଲଭ ଭଲ ପାଉଥିଲା,
ଲଭ୍ ଲଭ୍। ହଁ ହଁ, ଭଲ ପେପରରେ
ଭଲ କୋଉଠି ପଡିଥିଲା, ଏତେ ଲୋକ ଗଲେ କେହି ପାଇଲେନି, ସେଇ ପାଇଲା।
କେଜାଣି ମୁଁ ଜାଣିନି।
ଠାକୁର କହିଲ
ଏ ପୁଅ ବଢେଇ ଘର ଝିଅ ଜେନା ଘର ପୁଅ, ବଜନ୍ତରୀ ଘର ପୁଅ ନେଇଯାଉଛି।
ହଁ ହଁ, ନେଇଯାଉଛି ନଉ।
ଆମର କଣ ଯାଉଛି?
ପଇସା କୋଉଠୁ?
ମୁଁ ଖାଲି ଆପଣଙ୍କୁ ଧାଡ଼ିଏ ପଚାରୁଛି, ପୁଅରେ ବ୍ରାହ୍ମଣ ଝିଅ ଗର୍ଭରୁ ସେ ଯୋଉ ଭୋଇ ଘର ପୁଅ ନେଇଛି, ତା ଔରସରୁ ଯୋଉ ପୁଅ ଜନ୍ମ ହବ, ସେ ପୁଅ କଣ ହବ?
ସେ ପୁଅ ହବ ଆଉ କଣ ହବ?
ପୁଅ ପୁଅ।
ଆଉ କଣ ଝିଅ ହବ?
ସେ ପୁଅ କଣ?
କୁହ କୁହ।
ଗୀତା ଗୀତା
ହଁ
ତା କଣ କହେ?
ଗୀତା କହେ ସେ ଯୋଉ ପୁଅ ଜନ୍ମ ହବ ସହଜାୟତେ ବର୍ଣ୍ଣ ଶଙ୍କର, ସିଏ ହବ ବର୍ଣ୍ଣ ଶଙ୍କର।
ହଁ।
କାଶୀ ରାଜା କହିଥିଲା ହାଇବ୍ରିଡ ନାଇଁ କି ଆଜ୍ଞା? ହାଇବ୍ରିଡ ଇଂରେଜୀ, ତା ଓଡିଆ ଶଙ୍କର ଜାତିଆ ଧାନ, ଶଙ୍କର ଜାତିଆ ଆଳୁ, ଶଙ୍କର ଜାତିଆ ଭେଣ୍ଡି। ଆଜିକାଲି ଆପଣମାନେ କରୁନାହାନ୍ତି,
ଶଙ୍କର କୋବି
ହଉନି ଆଜ୍ଞା? ସେ ସବୁ ହେଲେ ଶଙ୍କର ଜାତିଆ ବିହନ।
ହଁ
ଅଚ୍ୟୁତ କହିଲେ ମଦନ ଭୂସୁଣ୍ଡା ଜଙ୍କିଆ ଛକରେ ସେ ବୁଢା।
ଭୂଷୁଣ୍ଡା।
ମତେ ଯିଏ କହିଲା ସବୁ ରାଣ୍ଡି ପୁଅ ଛକରେ ରୁଣ୍ଡ, ଇଏ ସବୁ ସେଇରେ।
ରୁଣ୍ଡ।
ହଁ
ଦୂତ କହିଲା ମଣିମା କେମିତି
ହଁ, ହସିଲୁଣି।
ବୁଝି ହଉନି, ବୁଝି ହଉନି,
କେମିତି?
ହଁ ହଁ
ଏ ଦୂତ, ତୁ ତ ଚାକର ଲୋକ, ତୁ କଣ ଜାଣିବୁ?
ହଁ
ହସ୍ତିନାର ମହାରାଜା ଶାନ୍ତନୁ ବାହା ହେଇଥିଲା ଗଙ୍ଗାଙ୍କୁ।
ଗଙ୍ଗାଙ୍କୁ।
ଗଙ୍ଗା କରିଥିଲା ସର୍ତ୍ତ, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି।
ହଁ, ଯିବି।
ଶାନ୍ତନୁ ଗାଙ୍ଗି କାହିଁ କହିଲେ, ଗଙ୍ଗା କାହିଁ ଶାନ୍ତନୁକୁ ଛାଡ଼ିକିରି ଗଲା?
ହଁ
ତାକୁ ବାରାନ୍ତରେ ଆଲୋଚନା କରିବି।
ହଁ,
ଗଙ୍ଗା ଯିବା ପରେ ଶାନ୍ତନୁ ସେକେଣ୍ଡ ମ୍ୟାରେଜ କଲା,
ପୁଣି
ଦ୍ୱିତୀୟ ବିବାହ ହେଲେ କାହାକୁ ବାହା ହେଲା?
ହଁ
ଇଏ ଧୀବର ତନୁଜା କର ଭରିବାରୁ
ଧୀବର ତନୁ ଜାକର ଧରିବାରୁ ସେ ନିକର
ଅଙ୍କ ଯେ କୀର୍ତ୍ତି କର।
ହୋଇଛି ମଣି।
ଗୋଟା କେଉଟ ହର ଝିଅ, ହେ ମୋର ଜ୍ଞାନୀ ମାନେ,
ଆଜ୍ଞା।
ଗୋଟା କେଉଟ ହର ଝିଅକୁ ଆଜ୍ଞା ଶାନ୍ତନୁ ମହାରାଜ ବାହା ହେଲେ।
ହଁ।
ଆପଣମାନେ ଜାଣିଥିବେ, ଯିଏ ଥିଲା ପ୍ରଥମେ ମତ୍ସ୍ୟଗନ୍ଧା,
ବାସ୍।
ତା ସହିତ
ହଁ ହଁ
ସେ ତ ଏକ ମହତ ଉଦ୍ଦେଶ୍ୟ ନେଇ ପରାଶର ବାବାଜୀ ତା ସହିତ ସମ୍ଭୋଗ କ୍ରିୟାରେ ଲିପ୍ତ ହେଇ ତାରି ଗର୍ଭରୁ ଏ ଜଗତକୁ ଏକ ଯୋଗ୍ୟତମ ଦାୟାଦ ଦେଲେ ବ୍ୟାସଙ୍କୁ।
ହଁ ହଁ ବି ହଁ ବି ହଁ,
କିନ୍ତୁ ସରନେମ ଚେଞ୍ଜ କଲେ, ନାଁ ଦେଲେ ଯୋଜନଗନ୍ଧା।
ଆଚ୍ଛା ଆଚ୍ଛା।
ଯୋଜନ ବନ୍ଧା।
ସେଇ ଝିଅ ସେଇ ଏକ ଯିଏ ଥିଲା ମତ୍ସ୍ୟଗନ୍ଧା, ପରାଶରଙ୍କ ସହିତ ପ୍ରୀତି ପରେ ଯିଏ ହେଇଥିଲା ଯୋଜନଗନ୍ଧା, ପୁଣି ଥରେ ତାର ସରନେମ ଚେଞ୍ଜ ହେଲା, ସତ୍ୟବତୀ ନାମ ଧାରଣ ପୂର୍ବକ ଶାନ୍ତନୁକୁ ସେ ବାହା ହେଲା।
କଣ ହେଲା?
ଆଜ୍ଞା ଯଦି ବ୍ରାହ୍ମଣ ମାନେ ସଭାରେ ବର୍ତ୍ତମାନ ବି କେହି ଥିବେ, ମୁଁ ଆପଣଙ୍କୁ କହିଲେ କାଳେ ରାଗିବେ କିଏ?
ଏବେ ନା ନା, ରାଗିବୁନି, କୁହନ୍ତୁ।
ଏ ପୁଅ, ଏ ବ୍ରାହ୍ମଣ ପିଲା ଯେତେବେଳେ ବ୍ରତ ହନ୍ତି ଗୋଟେ ଜାଲ ପିନ୍ଧନ୍ତିନି କି?
ହଁ ହଁ ହଁ,
ଜାଲ ପିନ୍ଧନ୍ତିନି? ଯଦି ପଚାରିବେ କାହିଁ ପିନ୍ଧୁଛନ୍ତି, ର ର ର, ଆମର ଗୋଟେ ଏମିତି ଅଛି,
ସେ ମାମୁଁ ଘରୁ ଆଇଛନ୍ତି ଆଉ। ହଁ
ଅଛି ଆଗରୁ ପରମ୍ପରା ଅଛି।
ସେଇଟା ହଉଛି ମାମୁଁ ଘର ଲୁଗା।
ତମେ କେମିତି ଜାଣିଲ?
ହଁ ହଁ
ପରାଶର ଆଉ ଯୋଜନଗନ୍ଧାଙ୍କର ଯୋଉ ମିଳନ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାର ଫଳଶ୍ରୁତି ପ୍ରଥମ ବ୍ରାହ୍ମଣ ବ୍ୟାସ।
ହଁ ହଁ, ବ୍ୟାସ।
ଏ ପୁଅ ଏ ମନରେ ସାଡକୁ ଆଉ ଯିବେନି।
ହଁ। ନା।
ରାଜା କହିଲେ, ଦୂତ,
ଆଜ୍ଞା କୁହନ୍ତୁ ଆଜ୍ଞା।
ସତ୍ୟବତୀ ଆଉ ଶାନ୍ତନୁଙ୍କ ଯୁଗଳ ମିଳନରୁ ଯୋଡ଼ାଏ ପୁଅ ଜନ୍ମ ହେଇଛନ୍ତି। ଗୋଟାକ ନାଁ ଚିତ୍ରାଙ୍ଗଦ, ଗୋଟାକ ନାଁ ବିଚିତ୍ର।
ବିଚିତ୍ର ବୀର୍ଯ୍ୟ।
ମୁଁ ତାଙ୍କୁ କ୍ଷତ୍ରିୟ ବୋଲି କେବେ ମାନିବିନି।
ଆଉ
ସେମାନେ କ୍ଷତ୍ରିୟ ନୁହଁ, ତାଙ୍କୁ ନିମନ୍ତ୍ରଣ ନୁହେଁ ବିହିତ।
ନିମନ୍ତ୍ରଣ ନୁହେଁ ବିହିତ।
ନିମନ୍ତ୍ରଣ
ନୁହେଁ ବିହିତ।
ନିମନ୍ତ୍ରଣ ନୁହେଁ ବିହିତ।
ନିଜେ ହେଲେ ଛାତ୍ର ସଭା, ତେଣୁ ସେଗୁଡ଼ାଙ୍କୁ ନିମନ୍ତ୍ରଣ ଦିଆଯିବନି।
ନା ନା।
ସାରେ, ଧ୍ୟାନ ଦେବେ ଟିକେ ଧୀରେ।
ହଁ।
ଦୁର୍ଯ୍ୟୋଧନ ଆଉ କୃଷ୍ଣ ଆଲୋଚନା ଚାଲିଛି।
ହଁ।
ଏଣେ ପରଶୁରାମ ଆଉ ଅମ୍ବା, ତାଙ୍କ ଭିତରେ ଚାଲିଛି ଆଲୋଚନା।
ହଁ। ହଁ। ହଁ।
ଆପଣମାନଙ୍କୁ ମହାଭାରତର ଯୁଦ୍ଧ ପାଇଁ କିଏ ଦାୟୀ, ଅବଜେକ୍ଟିଭ ଭାବରେ ମୁଁ ଆପଣମାନଙ୍କୁ ଦେଇଥିଲି ତିନି ଉତ୍ତର।
ହଁ।
ଆଜ୍ଞା।
ମୁଁ ଏକ ନମ୍ବର ଉତ୍ତରର ହୁଏତ ମୂଲ୍ୟାଙ୍କନ ଏବେ କରୁନି।
କରିବେନି।
ଶେଷ 3 ନମ୍ବର ସେ କଥା ଏବେ କହୁନି।
ହଁ। ହଁ। ଆଉ ମଝିଟା କହିଦିଅ।
ମଝିଟା ଯୋଉ କହିଥିଲି ଝିମିଟି ଖେଳୁରୁ ସାର୍ କହିନଥିଲି କି ଝିମିଟି ଖେଳୁରୁ ମହାଭାରତ ବୋଲି?
ମହାଭାରତ। ହଁ।
ଆଜ୍ଞା, ଏଇଠି ତ ଝିମିଟି ଖେଳ ମଞ୍ଜି ପୋତା ହେଲା। ପାଣି ପାଇଲେ ଯେ ଗଜା ଅଙ୍କୁରିବ ଭଲା। କାଶୀ ରାଜା ହସ୍ତିନାକୁ ନିମନ୍ତ୍ରଣ ନ ଦେବାର ପ୍ରକ୍ରିୟା ଏଇଠି ହଉଛି ଝିମିଟି ଖେଳର ମଞ୍ଜି ପୋତା ହେବା।
ବା ବା ବା।
ଆପଣମାନେ ଦେଖିବେ, ଆଉ ଟିକେ ଆଗକୁ ଗଲେ ଖାଲି ପାଣି ଟିକେ ପାଇଲେ କେମିତି ଗଜା ଡଙ୍କେଇବ।
ଏ ଇଏ ରାଜା ବଢିଆ ଲୋକରେ ଏଥର।
କାଶୀ ରାଜା କହିଲେ, ଆପଣ ଜାଣିଲେ ନା ନିମନ୍ତ୍ରଣ ଦେଇଥିଲି?
ବଢିଆ।
ବଢିଆ ଲୋକ, ଏଥର ମାଲ ଡକାନ୍ତୁ।
କଣ?
ଡକାନ୍ତୁ, ମାଲ ଡକାନ୍ତୁ।
ଯେ ମାଲ କଣ ଡକେଇବେ?
କଣ ଜାଣିପାରୁନ?
କଣ ସେ ମାଲ?
ଏ ପୁଅ, ଏ ପୁଅ ହାତରେ ପାଣି ଧରେଇଲଣୁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ବୋଧେ କହିବୁ ଚାହା ଟିକେ ପିଅ।
ହଁ। ନାଇଁ ନାଇଁ।
ଆଜ୍ଞା, ଆଜ୍ଞା।
ସ୍ୱୟଂବର ସଭା।
ଟିକେ ସାର୍, ଟିକେ ବିଶ୍ରାମ
ଠାକୁରଙ୍କୁ ଟିକେ ଧୂପ ଦୀପ ଦିଆ।
ନାଇଁ, ବିଶ୍ରାମ କଣ ନେବି? ମୋ ବାପା ମାନେ ଯିଏ ବି ଏତେ ସମୟ ଧୈର୍ଯ୍ୟର ସହିତ ବସିଲେଣି, ମୁଁ ତାଙ୍କୁ କେତେ କ୍ଲାଇମାକ୍ସ ଯାଏ ନେବି। ଏ ପୁଅ, ଏ ଭଜନ ହବ।
ହଁ, ସ୍ୱୟଂବର ଆରମ୍ଭରେ ଧୂପ ଦିଆ ହବ।
ଆପଣ କହୁଛନ୍ତି ହଉ, ହଉ, ଧାଡ଼ିଏ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ମୁଁ
ବା ବା ବା।
ଶ୍ରୀମନ୍ଦିର? ଏ ମିଛର ବୋଝକୁ
ଜୟ ଜଗନ୍ନାଥ।
ମୁଣ୍ଡରେ ମୁଣ୍ଡେ, ଏ ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେ କେମିତି ଡେଇଁବି ତୋ ଶ୍ରୀମନ୍ଦିର?
ଯା। ଜୟ ଜଗନ୍ନାଥ।
କଳା ଠାକୁର ହେ, କଳା ଠାକୁର, କଳା ଠାକୁର ହେ, କଳା ଠାକୁର, କଳା ଠାକୁର ହେ, ପାପର ମଇଳା ଚାଦର ଘୋଡ଼େଇ, ପାପର କେମିତି ଡେଇଁବି ଦେଖିବି ପ୍ରଭୁ ତୋ ସୁନ୍ଦର ରୂପ? କେମିତି ଦେଖିବି ପ୍ରଭୁ ତୋ ସୁନ୍ଦର ରୂପ? ଏ କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ
ନାହିଁ ଟିକେ ଭାବ।
କେମିତି ହୋଇବି ଯୋଗ୍ୟ ତୋହର, କଳା ଠାକୁର ହେ, କଳା ଠାକୁର, କଳା ଠାକୁର, କଳା ଠାକୁର। ପାପର ମଇଳା ଚାଦର ଘୋଡ଼ାଇ, ପାପର କେମିତି ଯିବି ତୋ ସିଂହ ଦୁଆର, କଳା ଠାକୁର ହେ,
କଳା ଠାକୁର, କଳା ଠାକୁର।
ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଣିବି ପ୍ରଭୁ ତୋ ପାଖରେ ଦୀପ?
କେମିତି ଜାଣିବି ପ୍ରଭୁ ତୋ ପାଖରେ ଦୀପ?
ଏ ପାଦ ଘୁରିଛି କେତେ ଆଉ ବାଟ, କେମିତି ଚଢ଼ିବି ପ୍ରଭୁ 22 ପାହାଚ? କେମିତି ଚଢ଼ିବି ପ୍ରଭୁ 22 ପାହାଚ? ସ୍ୱର୍ଗ ଦ୍ୱାରେ ମିଳି ସରଗ ଯିବାକୁ, ସ୍ୱର୍ଗ ଦ୍ୱାରେ କୂଳ।
ଏ ର ର, ସମମର୍ମୀ ସମଧର୍ମୀ।
ସମମର୍ମୀ ସମଧର୍ମୀ।
କୋଉ ଭାଇ ଭଲ ଆଉ ତମରି ଦଳ କହିକି ସବୁ। ହଉ ହଉ।
ଭାଇ, ଡାଳରେ ଦିଅ, ଡାଳରେ ଦିଅ, ମୂଳ ପାଇଯିବ।
ହଉ ହଉ, ଯା ହଉ, ମୋ ପୁଅ ଅଜୁ। ମୁଁ କହିଥିଲି ସମମର୍ମୀ।
ସମଧର୍ମୀ।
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 ପୁଣି ଭାଇ।
ପୁଅରେ, ଓଡ଼ିଶାରେ ଯୋଉ କେତେ ଜଣ ସଙ୍ଗୀତ ଶିଳ୍ପୀ ଅଛନ୍ତି, ତା ଭିତରୁ ଗୋଟିଏ ପୁଅ ଆମର ଅଜୁ।
ଆଜ୍ଞା,
ଅନ୍ୟତମ।
ରବି ସାନ୍ତରାଙ୍କର ସହକର୍ମୀ ଭାବରେ ଏବେ କାର୍ଯ୍ୟରତ। ମୁଁ ଟେକିକିରି କହୁନାହିଁ, ଭଜନ ଧାଡ଼ିଏ ଶୁଣିଲେ ମତେ ଆହ୍ଲାଦ ଦିଏ।
ନା।
ଆଉ ସେ ଗାଣ ମରା ସଙ୍ଗୀତ ନୁହଁ।
ଆଉ ଗାଣ ଉଦ୍ଧାର ସଙ୍ଗୀତ ଲୋ ବାପ।
ଆଉ ଘୁଙ୍ଗୁର, ଏ ପୁଅ ମୋର ଜେମ୍ସ।
ସାରେ, ସିଏ ଏବେ ଆମ ଗାଁରେ।
ସେ ଆମ ଅଞ୍ଚଳ।
ସିଏ ମୋ ଜଗତସିଂହପୁରର।
ନାଇଁ ନାଇଁ, ନୟାଗଡ଼ ଆମ।
ସିଏ ଆଉ ନରସିଂହପୁରର ନୁହଁ। ହଉ ହଉ, ସେମାନଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ। ଆଉ ବିଶେଷ ଭାବରେ ଏ ଯୋଉ ଗୋସେଇଁ ଆମର, ଯିଏ ନାଁ ଲୁଚେଇକିରି ଏ ପୁଅକୁ 50।